Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟା ମହା ମାରାଥନ୍ କ୍ଲାସ୍ ଉପରେ ରହିବ, ଯେଉଁଟାକି ଆପଣମାନଙ୍କର 150ରୁ ଅଧିକ ଜିକେ କୋଶ୍ଚିନ୍ ରହିଛି ଓଡ଼ିଶା ଉପରେ। ତା ସହିତ ଆପଣମାନଙ୍କର ଆଗାମୀ ଆସୁଥିବା OSSC ହେଉ କି OSSSC, ଓଡ଼ିଶାର ଯେତେ ସାରା ବି ଏକ୍ଜାମ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସମସ୍ତ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ 150ଟା କୋଶ୍ଚିନ୍ ମୁଁ ରଖିଛି, ଏଥିରେ ବହୁତ ସାରା ବଛା ବଛା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ପୂର୍ବରୁ ମଧ୍ୟ ରିପିଟ୍, ବହୁତ ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସାରା କୋଶ୍ଚିନ୍ ଏଥିରେ ରିପିଟ୍ ହୁଏ ଏବଂ ଆଗକୁ ମଧ୍ୟ ଏଇଥିରୁ ହିଁ କୋଶ୍ଚିନ୍ ପଡ଼ିବ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିନେବେ। ଟୋଟାଲ୍ ସ୍କିପ୍ କରିବେନି, ଭିଡ଼ିଓଟି ଦେଖି ଚାଲିବେ। ଆପଣଙ୍କୁ ଆଗକୁ ନିହାତି ଭାବେ ଏଇ କୋଶ୍ଚିନ୍ ଭିତରୁ ନିହାତି ଏକ୍ଜାମ୍ରେ ଫେସ୍ କରିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ଦେଖନ୍ତୁ, ଏଠି ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, which one of the following rivers flows between Vindhya and Satpura ranges? ତ ୟାଙ୍କ ଯେଉଁ ଅପସନ୍ ରହିଲା, ବିନ୍ଧ୍ୟା ଆଉ ସାତପୁରା ମଝିରେ କେଉଁ ରିଭରଟା ଫ୍ଲୋ କରୁଛି? ତ ଏଠି ଅପସନ୍ ଦେଇଛି ନର୍ମଦା, ମହାନଦୀ, ସନ୍ ଆଉ ନେତ୍ରାବତୀ। ଦେଖନ୍ତୁ, ଏ ଚାରିଟାଙ୍କ ଅପସନ୍ ଭିତରୁ ଆପଣମାନଙ୍କର ଅପସନ୍ ଏ ନର୍ମଦା ହେଇଯିବ ଏଠି right answer.
A. Question number 2 ଦେଖିବା। The Central Rice Research Station is situated in. Central Rice Research ଯୋଉ ଆପଣଙ୍କର ରହିଲା, ଏଇଟା କୋଉ ଜାଗାରେ ରହିଛି? ଚେନ୍ନାଇ ନା କଟକ ନା ବାଙ୍ଗାଲୋର ନା କୋଲନ? ତ ଦେଖନ୍ତୁ, ଏଠି ସଠିକ ଆନ୍ସର ହେଉଛି ଆମର କଟକରେ ଅଛି, ଯାହାକି ଅପସନ ବି ହେଲା ଏଠି ରାଇଟ ଆନ୍ସର। ସି 3 ନମ୍ବର ଦେଇଛି କଣ? Who among the following wrote Sanskrit grammar? Sanskrit ଗ୍ରାମାରକୁ ଏମାନଙ୍କ ଭିତରୁ କିଏ ଲେଖିଥିଲେ? କାଳିଦାସ ନା ଚରକ ନା ପାଣିନି ନା ଆର୍ଯ୍ୟଭଟ୍ଟ? ଦେଖନ୍ତୁ, 3 ନମ୍ବର ସଠିକ ଆନ୍ସର ହେଉଛି ଆପଣମାନଙ୍କର ଆର୍ଯ୍ୟଭଟ୍ଟ ଲେଖିଥିଲେ, ଯାହାକି option D right answer. Question number 4 ଦେଖିବା। Which among the following headstreams meets the Ganga in last? Option ଦେଇଛି ଅଳକାନନ୍ଦ, ଅପସନ ବି ଦେଇଛି ପିଣ୍ଡାର, ଅପସନ ସି ଦେଇଛି ମନ୍ଦାକିନୀ, ଅପସନ ଡି ଭାଗୀରଥୀ। 4 ନମ୍ବର ସଠିକ ଆନ୍ସରଟି ହେଉଛି ଆପଣମାନଙ୍କର ଅପସନ ଡି, ଯାହାକି ଭାଗୀରଥୀ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। Next question, the metal whose salts are sensitive to light is. ଆପଣମାନଙ୍କର ଅପସନ ଦେଇଛି ଏଠି ଜିଙ୍କ, ସିଲଭର, କପର, ଆଲୁମିନିୟମ। ପାଞ୍ଚଟାଙ୍କ ସରି, 5 ନମ୍ବର ସଠିକ ଆନ୍ସର ହେଉଛି ଆପଣମାନଙ୍କର ବି, ଯାହାକି ରହୁଛି ସିଲଭର। କ୍ୱେଶ୍ଚିନ୍ ନମ୍ବର 6 ଲେଖିବା। କ୍ୱେଶ୍ଚିନ୍ ନମ୍ବର 6 ରେ ଦେଇଛି, Patanjali is well known for the compilation of. Option A ରେ ଯୋଗ ସୂତ୍ର, ଅପସନ ବି ପଞ୍ଚତନ୍ତ୍ର, ଅପସନ ସି ବ୍ରହ୍ମସୂତ୍ର, ଅପସନ ଡି ରେ ଦେଇଛି ଆୟୁର୍ବେଦ। 6 ନମ୍ବର ସଠିକ ଆନ୍ସର ହେଉଛି ଅପସନ ଏ, ଯାହାକି ଯୋଗ ସୂତ୍ର। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। River Luni originates near Pushkar and drains into which one of the following? Rann of Kutch, B ରେ ଦେଇଛି ଆରବିଆନ ସି, ଅପସନ ସି ରେ ଦେଇଛି ଗଲ୍ଫ ଅଫ କମ୍ବେ, ଅପସନ ଡି ରେ ଦେଇଛି ଲେକ୍ ସମ୍ବର। 7 ନମ୍ବର ସଠିକ ଆନ୍ସର ହେଉଛି ଆପଣମାନଙ୍କର ଅପସନ ଏ ଟା ଏଠି right answer, Rann of Kutch. Question number 8 ଦେଖିବା। Which one of the following rivers originates in Brahmagiri range of Western Ghat? Option A ଦେଇଛି ପିନାର, ଅପସନ ବି ରେ ଦେଇଛି କାବେରୀ, ଅପସନ ସି ରେ କୃଷ୍ଣା, ଅପସନ ଡି ରେ ତାପ୍ତି। 8 ନମ୍ବର କ୍ୱେଶ୍ଚିନ ର ସଠିକ ଆନ୍ସର ହେଉଛି ଅପସନ ବି, ଯାହାକି ଆପଣମାନଙ୍କର କାବେରୀ ରହିଛି। କ୍ୱେଶ୍ଚିନ ନମ୍ବର 9 ଦେଖିବା। The country that has the highest in barley production. ତ ଅପସନ ଏ ରେ ଦେଇଛି ଚାଇନା, ବି ରେ ଇଣ୍ଡିଆ, ସି ରେ ରୁଷିଆ, ଡି ରେ ଦେଇଛି ଫ୍ରାନ୍ସ। ତ ଏଇଟା ସଠିକ ଆନ୍ସର ହେଉଛି ଅପସନ ସି, ଯାହାକି ଆପଣମାନଙ୍କର ରୁଷିଆ ହେଉଛି ଏଠି ରାଇଟ ଆନ୍ସର। କ୍ୱେଶ୍ଚିନ ନମ୍ବର 10 ଦେଖିବା। Tsunami are not caused by. Option A ଦେଇଛି ହ୍ୟୁରିକେନ୍ସ, ବି ରେ ଆର୍ଥକ୍ୱାକ୍ସ, ସି ରେ ଅଣ୍ଡରସି ଲ୍ୟାଣ୍ଡସ୍ଲାଇଡ୍ସ, ଅପସନ ଡି ରେ ଭୋଲକାନିକ ଇରୁପସନ୍ସ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ ର ସଠିକ ଆନ୍ସର ହେଉଛି ଅପସନ ଏ, ଯାହାକି ହ୍ୟୁରିକେନ୍ସ। 11 number question, Chambal River is a part of. Option ଦେଖନ୍ତୁ, ଏଠି ଚାରିଟା ରହିଛି। ୟାଙ୍କ ଭିତରୁ ସଠିକ ଆନ୍ସରଟି ହେଉଛି ଅପସନ ସି, ଯାହାକି ନର୍ମଦା ବେସିନ। କ୍ୱେଶ୍ଚିନ ନମ୍ବର 12 ଦେଖିବା। DDT was invented by.
12 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟି ହେଉଛି, ଦେଖନ୍ତୁ, ମୋସଲେ ହବ ନା ରୁଡଲଫ ହବ ନା କଲୋବେନ୍ସ ହବ ନା ଡାଲ୍ଟନ ହବ? ଅପସନ ଏ ଏଠି ରାଇଟ୍ ଆନ୍ସର, ଯାହାକି ମୋସଲେ। Question number 13, volcanic eruption do not occur in the option A, Baltic Sea, option B, Black Sea, option C, Caribbean Sea, option D ହେଉଛି କାସ୍ପିଆନ ସି। 13 ନମ୍ବର କ୍ୱେଶ୍ଚିନ୍ର ସଠିକ ଆନ୍ସର ହେଉଛି ଅପସନ ଏ, ଯାହାକି ବାଲ୍ଟିକ ସି। 14 ଦେଖିବା, Indus river originates in. Indus ରିଭରଟା ଅରିଜିନେଟ କୋଉଠୁ କରିଛି? ଅପସନ ଏ ଦେଇଛି କିନାଉର, ଅପସନ ବି ରେ ଦେଇଛି ଲଦାଖ, option C Nepal, option C Tibet. 14 ନମ୍ବରର ସଠିକ ଆନ୍ସର ଅପସନ ବି ରହିଛି, ସରି, 14 ନମ୍ବର ସି ର 14 ନମ୍ବର କ୍ୱେଶ୍ଚିନ୍ ରହିଛି ଡି, ଯାହାକି ତିବେତ ରହିଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା, the hottest planet in the solar system. Solar ସିଷ୍ଟମରେ ସବୁଠାରୁ ହଟେଷ୍ଟ ବା ଗରମ ପ୍ଲାନେଟ ବା ଗରମ ଗ୍ରହ କୋଉଟା? ମର୍କୁରୀ ନା ଭେନସ୍ ନା ମାର୍ସ ନା ଜୁପିଟର? 15 ନମ୍ବର କ୍ୱେଶ୍ଚିନ୍ର ସଠିକ ଆନ୍ସର ହେଉଛି ଅପସନ ବି, ଯାହାକି ଭେନସ୍ ହେଉଛି ସବୁଠାରୁ ଉତ୍ତପ୍ତ ଗ୍ରହ। Question number 16, with which of the following rivers does Chambal River merge? Option A ଦେଇଛି ବାନସ, option B Ganga, option C Narmada, option D ରହିଛି ୟମୁନା। କ୍ୱେଶ୍ଚିନ୍ ନମ୍ବର 16ର ଆନ୍ସରଟି ହେଉଛି ଆପଣମାନଙ୍କର option D, Yamuna. Question number 17 ଦେଖିବା, where was the electricity supply first introduced in India? Option A ରେ ରହିଛି ମୁମ୍ବାଇ ନା ଡେରାଡୁନ ନା ଦାର୍ଜିଲିଂ ନା ଚେନ୍ନାଇ। 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଆପଣମାନଙ୍କର ଅପସନ ସି, ଯାହାକି ଦାର୍ଜିଲିଂ ରହିଛି ଏହାର ସଠିକ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, 18, Amaravathi, Bhavani, Hemavati and Kabini are tributaries of which of the following rivers? Mahanadi ନା ଗୋଦାବରୀ ନା କାବେରୀ ନା କୃଷ୍ଣା? 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି option C, Kaveri. Question number 19 ଦେଖିବା, which of the following is related to Bharat Nirman scheme? Option A, B, C, D ରହିଛି। ଚାରିଟାକୁ ଆପଣମାନେ ପଢିବେ। ଏ ଚାରିଟାଙ୍କ ଭିତରୁ ସଠିକ ଆନ୍ସର ହେଉଛି ଅପସନ ସି, ଯାହାକି ରହିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଅପସନ ସି ହେଉଛି ଏହାର ରାଇଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା, which peninsular river is least seasonal inflow? Narmada ନା କୃଷ୍ଣା ନା ଗୋଦାବରୀ ନା କାବେରୀ? 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ ସି, ଯାହାକି କାବେରୀ ହେଉଛି ଏହାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 21, which one of the following ports is the oldest port in India? ୟାଙ୍କ ଭିତରେ କୋଉ ପୋର୍ଟଟା ଅଛି ଯୋଉଟା କି ସବୁଠୁ ପୁରୁଣା ପୋର୍ଟ? ମୁମ୍ବାଇ ପୋର୍ଟ ନା ଚେନ୍ନାଇ ପୋର୍ଟ ନା କୋଲକାତା ପୋର୍ଟ ନା ବିଶାଖାପାଟନମ ପୋର୍ଟ? 21 ନମ୍ବର ଆନ୍ସର ହେଉଛି ଆପଣମାନଙ୍କର ବି ରହିଛି, ଯାହାକି ଚେନ୍ନାଇ ପୋର୍ଟଟି ସବୁଠାରୁ ପୁରୁଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣମାନଙ୍କର ରହିଛି 22 number, at which one of the following place do the rivers Alaknanda and Bhagirathi merge to form Ganga? Option A ରେ ରହିଛି ଦେବପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣପ୍ରୟାଗ, ବିଷ୍ଣୁପ୍ରୟାଗ। 22 ନମ୍ବରର ସଠିକ ଆନ୍ସର ହେଉଛି ଆପଣମାନଙ୍କର ଦେବପ୍ରୟାଗ ବା ଅପସନ ଏ ହେଉଛି ଏଠି ରାଇଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା, which of the following is not a nuclear power center? ଏମାନଙ୍କ ଭିତରୁ ନ୍ୟୁକ୍ଲିୟର ପାୱାର ସେଣ୍ଟର କେଉଁଟା ନୁହେଁ? ନରୋରା, କୋଟା, ଚାମେରା, କାକରାପାରା। ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚିନ୍ର ସଠିକ ଆନ୍ସର ହେଉଛି ଅପସନ ସି, ଯାହାକି ଚାମେରା। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା, 24, Galileo was an Italic astronomer who? ସେ କଣ ଡେଭଲପ କରିଥିଲେ ବା ଡିସ୍କଭର କରିଥିଲେ ଗାଲିଲିଓ, ଯାହାକି ଇଟାଲିକ ଆଷ୍ଟ୍ରୋନୋମର? ଅପସନ ଏ, ବି, ସି, ଡି ଦେଇଛି, ଚାରିଟା ଅପସନ ଦେଇଛି। ତ ଚାରିଟାଙ୍କ ଅପସନ ଭିତରୁ ଆପଣମାନଙ୍କର ଅପସନର ଏଇଟା ସଠିକ ଆନ୍ସର ହେଉଛି ଆପଣମାନଙ୍କର ଏଠି ହବ ଅଲ୍ the ଏବଭ। ଦେଖନ୍ତୁ, ଆପଣମାନଙ୍କର ଅଲ୍ the ଏବଭ ହେଲା ରାଇଟ ଆନ୍ସର, ଯୋଉଟା କି ସେ ଡେଭଲପ ଦି ଟେଲିସ୍କୋପ ଡେଭଲପ କରିଥିଲେ ଆଉ ସାଟେଲାଇଟ ଅଫ ଜୁପିଟର ଡିସ୍କଭର କରିଥିଲେ, discover the movement of pendulum produce a regular time measurement କରିଥିଲେ ଏଇଟା। ସେଥିପାଇଁ ଅପସନ ଡି ହେଉଛି ଅଲ୍ ଅଫ the ଏବଭ ହେଲା ସଠିକ ଆନ୍ସର, ସମସ୍ତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା, gravity sinking chambers are used in industries to remove NaOX ନା SOX ନା CO ନା suspended particular matter, sorry, particulate matter.
25ର ସଠିକ ଆନ୍ସର ରହୁଛି ଆପଣମାନଙ୍କର ଯାହାକି ରହିଛି D, suspended particular matter. Question number 26 ଦେଖିବା। First Afghan War took place in? First Afghan ଯୋଉ ଯୁଦ୍ଧ ହେଇଥିଲା, ତ ସେଟା କେଉଁ ମସିହାରେ ହେଇଥିଲା? 26 ନମ୍ବର ସଠିକ ଆନ୍ସର ଦେଖନ୍ତୁ କଣ ରହିଛି, 1839 ନା 1848 ନା 1843 ନା 1833? ଏମାନଙ୍କ ଭିତରୁ ସଠିକ ଆନ୍ସରଟି ହେଉଛି ଆପଣମାନଙ୍କର 1839 ମସିହା ବା ଅପସନ ଏ ହେଉଛି ଏଠି right answer. Question number 27 ଦେଖିବା। Hitler party which came into power in 1933 is known as? ଦେଖନ୍ତୁ, ଚାରିଟାଙ୍କ ଅପସନ ଭିତରୁ 27 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟି ହେଉଛି ଆପଣମାନଙ୍କର ଡି, ଯାହାକି ନାଜି ପାର୍ଟି ସଠିକ ଆନ୍ସରଟା। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ହାବିୟସ୍ କର୍ପସ ଆକ୍ଟ 1679। ଏ ଚାରିଟାଙ୍କ ଅପସନ ଆପଣମାନେ ପଢିପାରିବେ, ପଢିକି ନିଜେ ବି ଆନ୍ସର ଦେବା ପାଇଁ ଚେଷ୍ଟା କରିବେ, ନହେଲେ ଭିଡ଼ିଓଟିକୁ ପଜ୍ କରି ଆପଣ ପଢିବେ। ମୁଁ ଡାଇରେକ୍ଟ ଆପଣମାନଙ୍କୁ ଆନ୍ସରଟି ଜଣେଇ ଦଉଛି। ଆପଣମାନଙ୍କର ସଠିକ ଆନ୍ସର ହେଉଛି ଡି ହବ, ଯାହାକି ଅଲ୍ ଅଫ the above ରହୁଛି ଏହାର ସଠିକ ଆନ୍ସର। ଏ ସମସ୍ତ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 29। Guwahati High Court is the judicature of? ଦେଖନ୍ତୁ, ଆପଣମାନଙ୍କର ଆସାମ ରହିଲା, ନାଗାଲାଣ୍ଡ ରହିଲା, ଅରୁଣାଚଳ ପ୍ରଦେଶ ରହିଲା ନା ଅଲ୍ ଅଫ the above ରହିଲା? ଏଠି ବି ଆପଣମାନଙ୍କର ଅପସନ ଡି ହେଉଛି ଏଠି ରାଇଟ ଆନ୍ସର, ଯାହାକି ଅଲ୍ ଅଫ the above ରହୁଛି। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। Gulf Cooperation Council was originally formed by? ତ ଏଇଟା ଆପଣମାନଙ୍କର ସମସ୍ତ ଚାରିଟା ରହିଛି ଅପସନ। ଚାରିଟା ଅପସନ ଭିତରୁ ଆପଣମାନଙ୍କର ଏଠି ଡିଟା ହବ ରାଇଟ ଆନ୍ସର, ସରି, ଏଟା ହବ ରାଇଟ ଆନ୍ସର, ଯୋଉଟା କି ଆପଣମାନଙ୍କର ଏଇଟା ରହିଲା ରାଇଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। Grand Central Terminal, Park Avenue, New York is the world option A highest railway station ନା ଲଙ୍ଗେଷ୍ଟ ରେଲୱେ ଷ୍ଟେସନ ନା ଲାର୍ଜେଷ୍ଟ ରେଲୱେ ଷ୍ଟେସନ ନା ଡି ରେ ଦେଇଛି none of the above ରହିଛି। ତ ଏମାନଙ୍କ ଭିତରୁ ଆପଣମାନଙ୍କର ଅପସନ ସି ହେଉଛି ଏଠି ରାଇଟ ଆନ୍ସର, ଯାହାକି ଲାର୍ଜେଷ୍ଟ ରେଲୱେ ଷ୍ଟେସନ ହେଉଛି grand central terminal, park avenue, ନ୍ୟୁୟର୍କର ହେଉଛି ଏଟା largest railway station. Question number 32 ଦେଖିବା। FFC stands for? FFC ର ଫୁଲ ଫର୍ମ କଣ ରହିଛି? ଫେଡେରେସନ ଅଫ ଫୁଟବଲ କାଉନସିଲ ନା ଫିଲ୍ମ ଫାଇନାନ୍ସ କର୍ପୋରେସନ ନା ଫରେନ୍ ଫାଇନାନ୍ସ କର୍ପୋରେସନ? ଡି ରେ ଦେଇଛି ଆପଣମାନଙ୍କର ନନ୍ ଅଫ the above. 32 number ସଠିକ ଆନ୍ସର ହେଉଛି ଆପଣମାନଙ୍କର କଣ ହବ ନା ଏଇଠି ବି, ଯାହାକି ଆନ୍ସର ରହୁଛି ଫିଲ୍ମ ଫାଇନାନ୍ସ କର୍ପୋରେସନ ଆପଣମାନଙ୍କର FFC ର ଫୁଲ ଫର୍ମ। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। Friction can be reduced by changing from? Option A ରେ ଦେଇଛି ରୋଲିଂ ଟୁ ସ୍ଲାଇଡିଂ, ଅପସନ ବି ରେ sliding to rolling, option C ରହିଛି ଡାଇନାମିକ ଟୁ ଷ୍ଟାଟିକ, ଡି ରେ ରହିଛି potential energy to kinetic energy. 33 ରେ ଦେଖନ୍ତୁ, ରାଇଟ ଆନ୍ସର ହେଉଛି ଅପସନ ବି, ଯାହାକି ଆପଣମାନଙ୍କର ରହିଛି sliding to rolling. Question number 34 ଦେଖିବା। First China War was fought between China and Egypt ନା ଚାଇନା ଆଣ୍ଡ ଗ୍ରୀକ୍ ନା ଚାଇନା ଆଣ୍ଡ ବ୍ରିଟେନ ନା ଚାଇନା ଆଣ୍ଡ ଫ୍ରାନ୍ସ? 34 ନମ୍ବରର ସଠିକ ଆନ୍ସର ହେଉଛି ଚାଇନା ଆଣ୍ଡ ବ୍ରିଟେନ, ଯାହାକି ଆପଣମାନଙ୍କର ଅପସନ ସି ହେଉଛି ଏଠି ରାଇଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। Exposure to sunlight helps a person improve his health because? 35 ର କ୍ୱେଶ୍ଚିନ୍ ନମ୍ବର ଚାରିଟା ଦେଇଛି। ଏ ଚାରିଟା କ୍ୱେଶ୍ଚିନ୍ ଭିତରୁ ଆପଣମାନଙ୍କର ଆନ୍ସରଟି କଣ ହେଉଛି ନା ଅପସନ ସି ହେଉଛି ରାଇଟ ଆନ୍ସର, ଯାହାକି the ultraviolet rays convert skin oil into vitamin D.
ଦେଖନ୍ତୁ, Ayodhya is located in which state of India? ଆପଣଙ୍କର ଅଯୋଧ୍ୟା ଯେଉଁ ହେଇଛି, ଲୋକେଟେଡ୍ କରୁଛି କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ରେ? ତ ସମସ୍ତେ ଏଇଟା ପ୍ରାୟ ଜାଣିଥିବେ, ଉତ୍ତରପ୍ରଦେଶ ହେଉଛି ଆପଣମାନଙ୍କର ଏଇଟା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2। Which epic is primarily associated with Lord Rama and Ayodhya? ଦେଖନ୍ତୁ, which epic ଆପଣମାନଙ୍କର ପ୍ରିଲିମ୍ ସରି ପ୍ରାଇମେରିଲି ଆସୋସିଏଟେଡ୍ ୱିଥ୍ କ'ଣ ଆପଣମାନଙ୍କର? ଦେଖନ୍ତୁ, 2 ନମ୍ବର ଏଇଟା ସଠିକ୍ ଆନ୍ସର୍ ହେଇଯିବ ବି, ରାମାୟଣ, ଯାହାକି ରାମାୟଣରେ ଆପଣମାନେ ଜାଣିଥିବେ ଲର୍ଡ଼ ରାମ ଅଛନ୍ତି, ଅଯୋଧ୍ୟା ବିଷୟରେ ମଧ୍ୟ ସେଥିରେ ଅଛି, ସେଥିପାଇଁ ଏଇଟା ରାମାୟଣ ହେଉଛି ସଠିକ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା, what was the name of the structure demolished at the disputed site in 1992 ମସିହା? ଦେଖନ୍ତୁ, ଆପଣମାନଙ୍କର what is the name of the structure? ଦେଖନ୍ତୁ, ଆପଣମାନଙ୍କର ଏଇଟା କ'ଣ ଥିଲା? ଆପଣମାନଙ୍କର ତ ଏବେ ତ ହେଲା ସେଇଟା ଅଯୋଧ୍ୟା। ଅଯୋଧ୍ୟା ପୂର୍ବରୁ ସେଇଟା କ'ଣ ଥିଲା? ବାବର ମହଲ ନା ବାବରି ମସଜିଦ୍, ଅଯୋଧ୍ୟା ଦରବାର ନା ସୀତାମାତା ମନ୍ଦିର? 3 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ବାବରି ମସଜିଦ୍ ଥିଲା। ନେକ୍ସଟ ତାପରେ ଏବେ ସେଇଟାକୁ ଆମର ଅଯୋଧ୍ୟା ନାମରେ ପରିଣତ କରାଗଲା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା when was the foundation stone for the Ram Mandir laid? Ram ମନ୍ଦିରର ଯେଉଁ ଫାଉଣ୍ଡେସନର ଷ୍ଟୋନ୍ଟି ହେଇଥିଲା ଆପଣମାନଙ୍କର କେବେ ହେଇଥିଲା? 1992 ନା 2000 ନା 2020 ନା 2023? 4 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 2020 ମସିହାରେ ଆପଣମାନଙ୍କର ଏଇଟା ରାମ ମନ୍ଦିରର ଫାଉଣ୍ଡେସନ ଷ୍ଟୋନ୍ଟା ହୋଇଥିଲା। କୋଶ୍ଚିନ୍ ନମ୍ବର 5 ଦେଖିବା। What is the name of the trust behind the construction of the Ram Mandir? ଆପଣମାନଙ୍କର ଏଇ ଯେଉଁଟା ଟ୍ରଷ୍ଟ ଯେଉଁ କରୁଛି କନଷ୍ଟ୍ରକ୍ସନ୍ ରାମ ମନ୍ଦିରର, ତ କିଏ? ଏ, ବି, ସି, ଡି ଦେଇଛି ଚାରିଟା ଅପସନ୍। ଚାରିଟା ଅପସନ୍ ଭିତରୁ ଆପଣମାନଙ୍କର ଏଇଟା ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ହେଉଛି ଏଇଟା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ନେକ୍ସଟ ରହିଛି କ'ଣ? 6 number question, which year did the Supreme Court of India give the verdict on the Ayodhya dispute? ଦେଖନ୍ତୁ, 6 ନମ୍ବର 2015 ଦେଇଛି, 19 ଦେଇଛି, 20, ସରି, 21 ଦେଇଛି, 2024 ଦେଇଛି। ସୁପ୍ରିମକୋର୍ଟ ଏହା କେବେ ମାନେ ଆପଣମାନଙ୍କର ଅଯୋଧ୍ୟାକୁ ଡିସ୍ପ୍ୟୁଟ୍ କରିଥିଲେ? ଦେଖନ୍ତୁ, 2000 ଆପଣମାନଙ୍କର ଏଇ 6 ନମ୍ବର କୋଶ୍ଚିନ୍ର ବି ହେଉଛି ଏହା ରାଇଟ୍ ଆନ୍ସର୍, ଯାହାକି 2019। କୋଶ୍ଚିନ୍ ନମ୍ବର 7 ଦେଖିବା। What is the planned number of domes on the Ram Mandir? Ram ମନ୍ଦିରରେ ଆପଣମାନଙ୍କର ପ୍ଲାନ୍ଡର ଯେଉଁ ଡୋମ୍ସ ଅଛି କେତୋଟି? 7 ନମ୍ବର କୋଶ୍ଚିନ୍ ଅପସନ୍ ବି ହେଉଛି ଏହା ରାଇଟ୍ ଆନ୍ସର୍, ଯାହାକି ପାଞ୍ଚଟି। 8 ନମ୍ବର କୋଶ୍ଚିନ୍ ଦେଇଛି, which architectural style of Ayodhya Ram Mandir? Ayodhya Ram ମନ୍ଦିରର ତା ଯେଉଁ ଆର୍କିଟେକ୍ଚରଟା ହେଇଛି କେଉଁ ଷ୍ଟାଇଲରେ? ମୁଘାଲ ନା ୟୁରୋପିଆନ୍ ନା ଦ୍ରାବିଡ଼ିଆନ୍ ନା ନାଗରା? ଅପସନ୍ 8 ନମ୍ବର ସି, ସରି, ଏଠି ଡି ହେଉଛି ରାଇଟ୍ ଆନ୍ସର୍, ଯାହାକି ଆପଣମାନଙ୍କର ନାଗରା ଷ୍ଟାଇଲରେ ଆର୍କିଟେକ୍ଚରଟା ଅଯୋଧ୍ୟାର ବନା ହେଇଛି ରାମ ମନ୍ଦିରକୁ। What is the name of the holy river flowing near Ayodhya? ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଯୋଧ୍ୟା ପାଖରେ ଯେଉଁ ଆପଣମାନଙ୍କର ରିଭରଟି ଫ୍ଲୋ ହେଉଛି, ତାର ନାଁ କ'ଣ? ଗଙ୍ଗା ନା ୟମୁନା ନା ସରାୟୁ ନା ନର୍ମଦା? 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସରାୟୁ। କୋଶ୍ଚିନ୍ ନମ୍ବର 10 ଦେଖିବା। Which Hindu festival is about Lord Ram's return to Ayodhya? ଅଯୋଧ୍ୟାକୁ ଯେଉଁ ଲର୍ଡ଼ ରାମ ରିଟର୍ନ କଲେ, କେଉଁ ହିନ୍ଦୁର ଫେଷ୍ଟିଭାଲଟିକୁ ଆପଣ ଆମେମାନେ ପାଳନ କରୁଥିଲେ ବା ତାକୁ କ'ଣ ମାନେ କେଉଁ ଫେଷ୍ଟିଭାଲଟା? ଦେଖନ୍ତୁ, ଦିୱାଲି ନା ହୋଲି ନା ଦଶହରା ନା ରାମନବମୀ? 10 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି, ଆପଣମାନେ ଜାଣିଥିବେ, ଦିୱାଲି ହେଉଛି ଏହା right answer. Question number 11, who was the Prime Minister of India during the Babri Masjid demolition in 1992 ମସିହା? 1992 ଯେତେବେଳେ ଆପଣମାନଙ୍କର ବାବରି ମସଜିଦଟା ଡିମୋଲାଇଜେସନ୍ ହେଇଥିଲା, ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ନରସିଂହା ରାଓ ନା ଅଟଳ ବିହାରୀ ବାଜପେୟୀ ନା ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ? 11 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ନରସିଂହା ରାଓ ଥିଲେ ସେତେବେଳେ ବାବରି ମସଜିଦ ଟାଇମ୍ରେ ଆପଣମାନଙ୍କର ଇଣ୍ଡିଆର Prime Minister. Question number 12, who sculpted the idols of Ramlala for the Ram Mandir? ଦେଖନ୍ତୁ, ଆପଣମାନଙ୍କ ଯେଉଁ ଆଇଡଲ୍ସଟା ଯେଉଁ ଆମର ତିଆରି ହେଇଥିଲା ରାମଲାଲାଙ୍କର ରାମ ମନ୍ଦିରରେ, ତାକୁ କିଏ ତିଆରି କରିଥିଲେ ବା କିଏ ସ୍କଲ୍ପଟେଡ୍ କରିଥିଲେ? କେଜି ସୁବ୍ରମଣ୍ୟମ ଆୟର ନା ରାମ ସୁତାର ନା ଅରୁଣ ଯୋଗୀରାଜ ନା ଏମ୍ ଏଫ୍ ହୁସେନ? 12 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନେ ସମସ୍ତେ ବି ଜାଣିଥିବେ, ଅରୁଣ ଯୋଗୀରାଜ, ଯାହାକି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। 13 ନମ୍ବର କୋଶ୍ଚିନ୍ ଏବେ ଦେଖିବା। What is the estimated cost of Ayodhya Ram Mandir construction? Ayodhya Ram ମନ୍ଦିର ଯେଉଁ କନଷ୍ଟ୍ରକ୍ସନ୍ ପାଇଁ କାମ ହୋଇଥିଲା, ତାର ଟୋଟାଲ୍ କଷ୍ଟ କେତେ ପଡ଼ିଥିଲା? 1000 କ୍ରୋଡ଼ ନା 1500 କ୍ରୋଡ଼ ନା 1800 କ୍ରୋଡ଼ ନା 2000 କ୍ରୋଡ଼? ଦେଖନ୍ତୁ, ଆପଣମାନଙ୍କର 13 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି 1800 କ୍ରୋଡ଼ ପଡ଼ିଥିଲା ବା 1800 କରୋଡ଼ ଟଙ୍କା ଖର୍ଚ୍ଚ ହୋଇଥିଲା। କୋଶ୍ଚିନ୍ ନମ୍ବର 14 ଦେଖିବା। What is the significance of the black stone used in the Ram Mandir foundation? ଦେଖନ୍ତୁ, what is the significance, ଏ ଯେଉଁ ବ୍ଲାକ୍ ଷ୍ଟୋନ୍ର ସିଗ୍ନିଫିକାନ୍ସ କ'ଣ ଅଛି? ଶିଳାଗ୍ରାମ ଶିଲା ମଧ୍ୟ ବ୍ଲାକ୍ ଷ୍ଟୋନ୍କୁ କୁହାଯାଏ। ଦେଖନ୍ତୁ, ଏ, ବି, ସି, ଡି ତିନିଟା ଅପସନ୍ ଦେଇଛି। ତିନି ଚାରିଟାଙ୍କ ଅପସନ୍ ଭିତରୁ କେଉଁଟା ଆନ୍ସର୍ ହେବ ନା ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେବ, ସିମ୍ବଲ୍ ଅଫ୍ ଲର୍ଡ଼ ବିଷ୍ଣୁ। ଲର୍ଡ଼ ବିଷ୍ଣୁଙ୍କର ସେଇଟା ଗୋଟେ ଆପଣମାନଙ୍କର ଫାଉଣ୍ଡେସନ୍ ପାଇଁ ସିଗ୍ନିଫିକାନ୍ସ ରହିଛି। କୋଶ୍ଚିନ୍ ନମ୍ବର 15 ଦେଖିବା, ଯାହାକି last question. How many acres of land does the Ram Mandir complex encompass? ଦେଖନ୍ତୁ, ଆପଣମାନଙ୍କ ଟୋଟାଲ୍ ଲ୍ୟାଣ୍ଡ ରାମ ମନ୍ଦିର ପାଇଁ କେତେ ଲ୍ୟାଣ୍ଡ ଆପଣମାନଙ୍କର ଲାଗିଛି ନା 5 ଆକ୍ରସ୍ ନା 10 ଆକ୍ରସ୍ ନା 55 ଆକ୍ରସ୍ ନା 70 acres? 15 number question is the name of a new law replacing India Penal Code? ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି ନା ଇଣ୍ଡିଆନ୍ ପିନାଲ କୋଡ଼୍ ବଦଳରେ ଆସିବାକୁ ଥିବା ନୂଆ ଆଇନର ନାମ କ'ଣ? ଅପସନ୍ ଏରେ ଦେଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ କ'ଣ ଦେଇଛି ନା ସାକ୍ଷ୍ୟ ଅଧିନିୟମ, ଭାରତୀୟ ଦଣ୍ଡ ସଂହିତା। ଦେଖନ୍ତୁ, ଏ ଚାରିଟା ଅପସନ୍ ଭିତରୁ ଆପଣମାନଙ୍କର ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେବ, ଯାହାକି ଆଗାମୀ ଆସୁଥିବା ପେନାଲ କୋଡ଼ର ନ୍ୟୁ ରିପ୍ଲେସିଂ ଆପଣମାନଙ୍କର ଲ କ'ଣ ରହିଛି ନା ଭାରତୀୟ ନ୍ୟାୟ ସଂହିତା। କୋଶ୍ଚିନ୍ ନମ୍ବର 57 ଦେଖିବା। In which country did a powerful earthquake erupt in first week of January 2024? 2024 ଜାନୁଆରୀ ପ୍ରଥମ ସପ୍ତାହରେ କେଉଁ ଦେଶରେ ଶକ୍ତିଶାଳୀ ଭୂମିକମ୍ପ ସୃଷ୍ଟି ହୋଇଥିଲା, ଯାହାର ତୀବ୍ରତା ଥିଲା ରିକ୍ଟର ସ୍କେଲରେ ମପାଯାଇଥିଲା 7.6 ସେଣ୍ଟିମିଟର? ତୁର୍କୀ ନା ଜାପାନ ନା ଇଣ୍ଡୋନେସିଆ ନା ପାଲେଷ୍ଟାଇନ୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆପଣମାନଙ୍କର ଜାପାନ ରହୁଛି। Question number 58. Who is the Minister for SC and ST Development, Minorities and Backward Classes Welfare in Government of Odisha? ଦେଖନ୍ତୁ, 58 କୋଶ୍ଚିନ୍ କ'ଣ ଦେଇଛି ନା ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି ଏବେ? ଶ୍ରୀ ଜଗନ୍ନାଥ ସରକାର ନା ଶ୍ରୀ ସୁଦାମ ମାରାଣ୍ଡି ନା ଶ୍ରୀ ନିରଞ୍ଜନ ପୂଜାରୀ ନା ଶ୍ରୀମତୀ ଉଷା ଦେବୀ? 58 କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେଖନ୍ତୁ ଅପସନ୍ ଏ, ଯାହାକି ଶ୍ରୀ ଜଗନ୍ନାଥ ସରକାର ଏବେ ଏହାର ମିନିଷ୍ଟର ଅଛନ୍ତି। Question number 59. Which was the closing film of 54th International Film Festival of India? 59 question କ'ଣ ଦେଇଛି ନା ଭାରତର 54ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ସମାପନୀ ଚଳଚ୍ଚିତ୍ର କେଉଁଟି ଥିଲା? About Dry Grasses, The Featherweight, Catching Dust ନା ବାର୍ବି? ଦେଖନ୍ତୁ, ଏ ଚାରିଟାଙ୍କ ଅପସନ୍ ଭିତରୁ ଆପଣମାନଙ୍କର ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେବ, ଯାହାକି ଦି ଫେଦର ୱେଟ୍ ହେଉଛି ଏହାର ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 60 ଦେଖିବା। Who is the Chief of Army Staff of Indian Army? ଦେଖନ୍ତୁ, ଆପଣମାନଙ୍କର ଭାରତୀୟ ସେନାର ସେନା ମୁଖ୍ୟ ଏବେ କିଏ ଅଛନ୍ତି? ଏ ଚାରିଟାଙ୍କ ଅପସନ୍ ଭିତରୁ ଅପସନ୍ ବିଟା ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯାହାକି ଜେନେରାଲ ମନୋଜ ପାଣ୍ଡେ ଅଛନ୍ତି ମିନିଷ୍ଟର, ଆର୍ମି ଷ୍ଟାଫ୍ର, ଇଣ୍ଡିଆନ୍ ଆର୍ମିର ଚିଫ୍ ଅଛନ୍ତି। କୋଶ୍ଚିନ୍ ନମ୍ବର 61 ଦେଖିବା। Who is the author of book Knife to be published in early 2024? ପୁସ୍ତକ ନାଇଫ୍ର ଲେଖକ କିଏ? 2024 ପ୍ରାରମ୍ଭରେ ଏହା ପ୍ରକାଶିତ ହେବ। ତାର ଆପଣମାନଙ୍କ ଅଥରର କିଏ ଅଛନ୍ତି? ଦେଖନ୍ତୁ, ମିଷ୍ଟର ଶଶି ଥାରୁର, ମିଷ୍ଟର ଅମିତାଭ ଘୋଷ, ସଲମାନ ରୁଶେଦ, ଅରୁନ୍ଧତୀ ରୟ। ଦେଖନ୍ତୁ, ଚାରିଟାଙ୍କ କୋଶ୍ଚିନ୍ ଭିତରୁ, ସରି, ଅପସନ୍ ଭିତରୁ ଅପସନ୍ ସି ଏଠି ହେଉଛି ରାଇଟ୍ ଆନ୍ସର୍, ଯାହାକି ଶ୍ରୀ ସଲମାନ ରୁଶିଦ ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 62 ଦେଖିବା। Ustad Rashid Khan died recently. In what field did he achieve his fame? 62 କ'ଣ କହିଛି ନା ନିକଟରେ ଉସ୍ତାଦ ରସିଦ ଖାନଙ୍କ ଦେହାନ୍ତ ହୋଇଛି, ସେ କେଉଁ କ୍ଷେତ୍ରରେ ତାଙ୍କର ଖ୍ୟାତି ହାସଲ କରିଥିଲେ? ମ୍ୟୁଜିକ୍ ନା ଡ୍ୟାନ୍ସ ନା ଲିଟରେଚର ନା ସ୍ପୋର୍ଟସ୍? 62ର ଆନ୍ସର୍ ହେଉଛି ଆପଣମାନଙ୍କର ମ୍ୟୁଜିକ୍ ହେବ, ଯାହାକି ସିଏ ଜଣେ ମ୍ୟୁଜିସିଆନ୍ ଥିଲେ, ସେଥିପାଇଁ ମ୍ୟୁଜିକ୍ର ରିଲେଟେଡ଼୍, ସେଥିପାଇଁ ମ୍ୟୁଜିକ୍ ଏଠି ସଠିକ୍ ଆନ୍ସର୍ ହେଲା। 63 ଦେଖିବା। Houthis have been carrying out attacks on commercial shipping in Red Sea. In which country do they control territory? ଦେଖନ୍ତୁ, 63 ନମ୍ବର କ'ଣ କହିଛି ନା ହୁତିମାନେ ଲୋହିତ ସାଗରରେ ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ ଆକ୍ରମଣ କରୁଛନ୍ତି। ସେମାନେ କେଉଁ ଦେଶର ଅଞ୍ଚଳକୁ ନିୟନ୍ତ୍ରଣ କରିଛନ୍ତି? ୟେମେନ୍ ହେବ ନା ଓମାନ ହେବ ନା ଲେବାନନ ହେବ ନା ଇରାନ ହେବ? 63ର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ଏ, ଯାହାକି ୟେମେନ୍ ହେଉଛି ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 64 ଦେଖିବା। Which among the following countries did not have general election in January 2024? ଦେଖନ୍ତୁ, ଏଥିରେ କ'ଣ ଦେଇଛି ନା ୟାଙ୍କ ଭିତରୁ କେଉଁ ଦେଶରେ ଜାନୁଆରୀ 2024ରେ ସାଧାରଣ ନିର୍ବାଚନ ହୋଇନଥିଲା? ଜାନୁଆରୀରେ କେଉଁଟା ହୋଇନଥିଲା? ଅପସନ୍ ଏରେ ତ ହେଇଥିଲା, ଭୁଟାନରେ ହେଇଥିଲା, ତାଇୱାନରେ ହେଇଥିଲା, ବାଂଲାଦେଶରେ ହୋଇଥିଲା, କେବଳ ପାକିସ୍ତାନରେ ହୋଇନି। ତ ଏଇଟା ହେଉଛି ପାକିସ୍ତାନ, ଏଠି ହେଉଛି ସଠିକ୍ answer. 65 question. During crocodile census in Bhitarkanika in 2023, how many saltwater crocodile were found? ଦେଖନ୍ତୁ, ଆପଣଙ୍କର 65 ନମ୍ବର କୋଶ୍ଚିନ୍ ଦେଇଛି, 2023ରେ ଭିତରକନିକାରେ କୁମ୍ଭୀର ଗଣନା ବେଳେ କେତେ ଗୋଟି ଲୁଣି ଜଳ କୁମ୍ଭୀର ମିଳିଥିଲେ? 793 ନା 1793 ନା 2793 ନା 3793? ଦେଖନ୍ତୁ, ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯାହାକି 1793ଟି ଗଣନା ହୋଇଥିଲା। 66 କୋଶ୍ଚିନ୍ କ'ଣ ଦେଇଛି ନା, Where was COP 28 held? 66 number କ'ଣ ଦେଇଛି ନା, COP 28 ଯେଉଁଟା ରହୁଛି, କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦୁବାଇ ନା ଆଜରବାଇଜାନ ନା ଇଜିପ୍ଟ ନା ଭିକେ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି ଦୁବାଇ, ଯାହାକି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 67 ଦେଖିବା। Which court ruled that Donald Trump's name cannot be on ballot? ଦେଖନ୍ତୁ, କେଉଁ ଅଦାଲତ ଡୋନାଲ୍ଡ ଟ୍ରମ୍ପ ନାମକ ବାଲଟରେ ରହିପାରିବ ନାହିଁ ବୋଲି ରାୟ ଦେଇଥିଲେ? ଅପସନ୍ ଚାରିଟାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି US supreme court ଏହାକୁ ଅର୍ଡ଼ର ଦେଇଥିଲେ। 68 କୋଶ୍ଚିନ୍ ଦେଖିବା। Who is the new Chief Minister of Mizoram? ମିଜୋରାମର ନୂଆ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଚାରିଟା ଅଛି। ତ ଏଇ ଚାରିଟାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏ, ଯାହାକି ମିଷ୍ଟର ଲାଲଦୁହୋମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 69. Who was recently appointed Prime Minister of New Zealand? ନିକଟରେ କିଏ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଏବେ କିଏ ଆପଣମାନଙ୍କର ପ୍ରାଇମ୍ ମିନିଷ୍ଟର ଭାବେ ନ୍ୟୁଜିଲାଣ୍ଡରେ ଅଛନ୍ତି? ଚାରିଟାଙ୍କ ଅପସନ୍ ଭିତରୁ ଦେଖନ୍ତୁ, 69ର ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ମିଷ୍ଟର କ୍ରିଷ୍ଟୋଫର ଲକ୍ସନ୍। 70 ଦେଖିବା। Who has been selected for Kendra Sahitya Akademi Award in Odia literature for 2023? 2023 ପାଇଁ ଓଡ଼ିଆ ସାହିତ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ କିଏ ମନୋନୀତ ହୋଇଛନ୍ତି? ଶ୍ରୀ ଯଶୋଧର ମିଶ୍ର, ଶ୍ରୀ ଆଶୁତୋଷ ପରିଡ଼ା, ଶ୍ରୀ ହୃଷିକେଶ ମଲ୍ଲିକ, ସ୍ମିଥ ପରମିତା ଶତପଥୀ। ଚାରିଟାଙ୍କ କୋଶ୍ଚିନ୍ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଉଛି ନା ଅପସନ୍ ବି, ଯାହାକି ଶ୍ରୀ ଆଶୁତୋଷ ପରିଡ଼ା ହେଉଛନ୍ତି ରାଇଟ୍ ଆନ୍ସର୍। 71 ଦେଖିବା। Who is India's ambassador to USA? ଆମେରିକାରେ ଭାରତର ରାଷ୍ଟ୍ରଦୂତ କିଏ ଅଛନ୍ତି? ଦେଖନ୍ତୁ, ଏ ଚାରିଟାଙ୍କ ଅପସନ୍ ଭିତରୁ ସଠିକ୍ ଆନ୍ସର୍ ଆପଣମାନଙ୍କର ହେଉଛି କ'ଣ ନା ଅପସନ୍ ବି, ଯାହାକି ଶ୍ରୀ ଏସ୍ ଜୟଶଙ୍କର ହେଉଛନ୍ତି ଏହାର ସଠିକ୍ ଆନ୍ସର୍, ଆମ୍ବାସିଡର ଅଟନ୍ତି। Question number 72. Who is the Chief Minister of Telangana? ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କିଏ ଏବେ ଅଛନ୍ତି? ଅପସନ୍ର ଆପଣମାନେ ଦେଖୁ ଦେଖୁ ଜାଣିଦେବେ। ତେଲେଙ୍ଗାନା କଥା କହିଲା ମାନେ, ରେଡ୍ଡି ଆସିଲା ମାନେ ଏଇଟା ଜାଣିବେ ଆପଣମାନଙ୍କର ଆନ୍ଧ୍ରପ୍ରଦେଶ ବା ତେଲେଙ୍ଗାନାର କିଏ ନିହାତି ଭାବେ ହେଇଥିବେ। ଅପସନ୍ ବି ଏଠି ହେଉଛି ସଠିକ୍ ଆନ୍ସର୍। ତାଙ୍କ ସବୁ ନାଁରେ ରେଡ୍ଡି ଫେଡ୍ଡି ଲାଗିଥାଏ, ସେଥିପାଇଁ ବିରେ ହେଉଛି ଏଇଟା ସଠିକ୍ ଆନ୍ସର୍ ହେଇଗଲା। What does BSKY stand for? ବିଏସ୍କେୱାଇର full form ବା ଅର୍ଥ କ'ଣ ଅଛି? ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଲା ନା ଏଇଟା ସମସ୍ତେ ପ୍ରାୟ ଜାଣିଥିବେ, ଓଡ଼ିଶାରେ ଯେହେତୁ ରହୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସମସ୍ତେ ମନେ ରଖିବେ, ବିଏସ୍କେୱାଇର ଆପଣମାନଙ୍କର ଫୁଲ୍ ଫର୍ମ ରହିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 74ର ସଠିକ୍, ସରି, 74 କୋଶ୍ଚିନ୍ ଦେଖିବା। Who is Mister Rahul Narwekar? 74 number କ'ଣ ଦେଇଛି ନା ଶ୍ରୀ ରାହୁଲ ନାର୍ଭେକର କିଏ? ନାର୍ଭେକର ପଢ଼ିପାରିବେ, ନରୱେକର ଆପଣମାନଙ୍କର ପ୍ରୋନାଉନ୍ସିଏସନ୍ ଅନୁସାରେ ପଢ଼ିପାରିବେ। ତ ସେ କିଏ ଅଟନ୍ତି? ରାହୁଲ ନରୱେକର ଯେ କିଏ ଅଛନ୍ତି? ଦେଖନ୍ତୁ, ଅପସନ୍ ଏଟା ଏଠି ସଠିକ୍ ଆନ୍ସର୍ ହେଇଯିବ, ଯାହାକି Speaker of Maharashtra. Question number 75 ଦେଖିବା। Director of FBI visited India in December 2023 and meet CBI and NIA chief, among others. Name the present director of FBI. 2023 ଡିସେମ୍ବରରେ FBI ନିର୍ଦ୍ଦେଶକ ଭାରତ ଗସ୍ତରେ ଆସି ସିବିଆଇ ଓ ଏନ୍ଆଇଏ ମୁଖ୍ୟଙ୍କୁ ଭେଟିଥିଲେ। ବର୍ତ୍ତମାନ FBI ନିର୍ଦ୍ଦେଶକଙ୍କ ନାମ କ'ଣ ଅଟେ? ଦେଖନ୍ତୁ, ଚାରିଟାଙ୍କ ଅପସନ୍ ଭିତରୁ ଅପସନ୍ ବି ଏଠି ହେବ ରାଇଟ୍ ଆନ୍ସର୍, ଯାହାକି ଆପଣମାନଙ୍କର କ୍ରିଷ୍ଟୋଫର ଏ ରୟ ହେବ ଆପଣମାନଙ୍କର 75ର ଆନ୍ସର୍। 76 ଦେଖିବା। What is AMA Bank? AMA ବ୍ୟାଙ୍କଟା କ'ଣ ରହୁଛି ଆପଣମାନଙ୍କର? ଅପସନ୍ ଚାରିଟାଙ୍କ ଦେଖନ୍ତୁ। ଅପସନ୍ ଏରେ ଦେଇଛି banking service in all Gram Panchayat in Odisha. ବିରେ ଦେଇଛି name of new private sector bank. ସିରେ ଦେଇଛି name of new public sector bank. ଡିରେ ଦେଇଛି ନନ୍ ଅଫ୍ the above. 76ର answer ହେଉଛି ଅପସନ୍ ଏ, ଯାହାକି banking service in all Gram Panchayat in Odisha, ଯାହାକି ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ମିଳିପାରିବ। Question number 77. Who has been named Person of Year 2023 by Time magazine?
ଦେଖନ୍ତୁ, 77 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଟାଇମ୍ ପତ୍ରିକା ଦ୍ୱାରା କାହାକୁ ପର୍ସନ୍ ଅଫ୍ the year 2023 ଭାବରେ ମନୋନୀତ କରାଯାଇଛି? ଜୋ ବାଇଡନ୍ ନା ଟେଲର ସ୍ୱିଫ୍ଟ ନା ନରେନ୍ଦ୍ର ମୋଦି ନା ଭ୍ଲାଡିମିର ପୁତିନ? ଦେଖନ୍ତୁ, ଦୁଇ ଚାରିଟାଙ୍କ ଅପସନ୍ ଭିତରୁ 2 ନମ୍ବର କୋଶ୍ଚିନ୍ଟା, 2 ନମ୍ବର ଅପସନ୍ଟା ଠିକ୍ ଅଛି। ମିଷ୍ଟର ଟେଲର ସ୍ୱିଫ୍ଟ ହେଉଛି ଏହାର ସଠିକ୍ ଆନ୍ସର୍। 78 କୋଶ୍ଚିନ୍ଟା ଦେଖିବା। As in January 2023, which among the following countries does not allow visa free travel to Indians? 78 କୋଶ୍ଚିନ୍ର ଦେଖନ୍ତୁ କ'ଣ ଦେଇଛି ନା ଆପଣମାନଙ୍କ, ଜାନୁଆରୀ 2023 ସୁଦ୍ଧା ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଭାରତୀୟମାନଙ୍କୁ ଭିସା ମୁକ୍ତ ଯାତ୍ରା କରିବାକୁ ଅନୁମତି ଦେଇନାହିଁ? ଏଠି ଦେଖନ୍ତୁ, ଶ୍ରୀଲଙ୍କା ହେବ ନା ମାଲେସିଆ ହେବ ନା ଇରାନ ହେବ ନା ମିଆଁମାର ହେବ? ଅପସନ୍ ସି ଏଠି ରାଇଟ୍ ଆନ୍ସର୍ ହେବ, ଯାହାକି ଇରାନ ଆଜି ପର୍ଯ୍ୟନ୍ତ ଭିଜା ଫ୍ରି ଟ୍ରାଭେଲ୍ ଦେଇନି। କୋଶ୍ଚିନ୍ ନମ୍ବର 79 ଦେଖିବା। First World Odia Language Conference is scheduled to be held from February 3 to February 5, 2024 in Bhubaneswar. What is the tagline of its logo? 2024 ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏହାର ଲୋଗୋର ଟ୍ୟାଗଲାଇନ୍ କ'ଣ ଥିଲା? ଲାଙ୍ଗୁଏଜ୍ is the future ନା promote mother language, sorry, mother tongue ନା ପ୍ରମୋଟ୍ ଓଡ଼ିଆ ଲାଙ୍ଗୁଏଜ୍ ନା ପିସ୍ ଥ୍ରୁ ଲାଙ୍ଗୁଏଜ୍? ଦେଖନ୍ତୁ, 79 କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯାହାକି ପ୍ରମୋଟ୍ ଓଡ଼ିଆ, ସରି, ଆପଣମାନଙ୍କର ଏଇଠି ଅପସନ୍ ଏଟା ରାଇଟ୍ ଆନ୍ସର୍ ହେଇଯିବ। ଲାଙ୍ଗୁଏଜ୍ is the future ହେବ ଏଠି right answer, language is the future. Question number 80 ଦେଖିବା। Where was a Kalinga Super Cup held in January 2024? ଜାନୁଆରୀ 2024ରେ କଳିଙ୍ଗ ସୁପର କପ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ନା ବାରବାଟୀ ଷ୍ଟାଡିୟମ କଟକରେ ନା ନ୍ୟାସନାଲ ଷ୍ଟାଡିୟମ ନ୍ୟୁ ଦିଲ୍ଲୀ ନା ରବୀନ୍ଦ୍ର ସରୋବର ଷ୍ଟାଡିୟମ କୋଲକାତା? ସଠିକ୍ ଆନ୍ସର୍ କ'ଣ ହେବ ନା ଭୁବନେଶ୍ୱର ହେଇଥିଲା। କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଏହାଟା ଆପଣମାନଙ୍କର ହେଇଥିଲା। କୋଶ୍ଚିନ୍ ନମ୍ବର 81 ଦେଖିବା। Who was recently sworn in as a Prime Minister of France? ଦେଖନ୍ତୁ, 81 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, କିଏ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ରିସେଣ୍ଟଲି? ଦେଖନ୍ତୁ, ଚାରିଟାଙ୍କ ଅପସନ୍ ଭିତରୁ ଆପଣମାନଙ୍କର ବି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ମିଷ୍ଟର ଗବ୍ରିଏଲ ଅଟଲ। କୋଶ୍ଚିନ୍ ନମ୍ବର 82 ଦେଖିବା। What is the name of a satellite launched in space by ISRO recently for observing sun? ନିକଟରେ ଇସ୍ରୋ ଦ୍ୱାରା ସୂର୍ଯ୍ୟର ନିରୀକ୍ଷଣ ପାଇଁ ମହାକାଶର ଉତ୍କ୍ଷେପଣ କରାଯାଇଥିବା ଉପଗ୍ରହର ନାମ କ'ଣ? ଆଦିତ୍ୟ L1, Aditya M1 ନା ଚନ୍ଦ୍ରାୟଣ 3 ନା EOS 7? ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ଟା କ'ଣ ହେବ ନା ଆଦିତ୍ୟ L1ଟା ହେଉଛି ଆପଣମାନଙ୍କର ସନ୍ର ଅବଜର୍ଭିଂ ପାଇଁ ଇସ୍ରୋ ପଠାଇଥିଲା ବା ଲଞ୍ଚ କରିଥିଲା। 83ର କୋଶ୍ଚିନ୍ଟା ଦେଖିବା। According to IMD, with respect to India, which of the following statement is true about year 2023 in terms of heat? IMD ଅନୁଯାୟୀ ଭାରତ ପରିପ୍ରେକ୍ଷୀରେ ଗରମ ଦୃଷ୍ଟିରୁ ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷ 2023 ବିଷୟରେ ସତ? ଅପସନ୍ ଏ, ବି, ସି, ଡି ଦେଇଛି, ଯେମିତିକି ୱାର୍ମେଷ୍ଟ ଇୟର୍ ଅନ୍ ରେକର୍ଡ଼, ରେକର୍ଡ଼ର ସବୁଠାରୁ ଉଷ୍ମ ବର୍ଷ, second warmest year on record, ରେକର୍ଡ଼ର ଦ୍ୱିତୀୟ ସବୁଠାରୁ ଉଷ୍ମ ବର୍ଷ, କୋଲ୍ଡେଷ୍ଟ ଇୟର୍ ଅନ୍ ରେକର୍ଡ଼, ରେକର୍ଡ଼ର ସବୁଠାରୁ ଥଣ୍ଡା ବର୍ଷ, second coldest year on record, four ଅପସନ୍ରେ ଦେଇଛି, ଯାହାକି ରେକର୍ଡ଼ ଦ୍ୱିତୀୟ ସବୁଠାରୁ ଥଣ୍ଡା ବର୍ଷ। ଚାରିଟାଙ୍କ ଅପସନ୍ ଭିତରୁ ଅପସନ୍ ବି ଏଠି ସଠିକ୍ ଆନ୍ସର୍ ହେଇଯିବ, ଯାହାକି second warmest year on record, ରେକର୍ଡ଼ରେ ଦ୍ୱିତୀୟ ସବୁଠାରୁ ଉଷ୍ମ ବର୍ଷ ଭାବେ ଏହା ଆପଣମାନଙ୍କର ରେକର୍ଡ଼ ହେଇଛି। କୋଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା 84। Which film was awarded Golden Peacock at 54th International Film Festival of India? 54ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ କେଉଁ ଚଳଚ୍ଚିତ୍ରକୁ ଗୋଲ୍ଡେନ୍ ପିକକ୍ ପୁରସ୍କାର ମିଳିଥିଲା? I have electric dreams ନା ଏଣ୍ଡଲେସ୍ ବର୍ଡର୍ସ ନା ରିଙ୍ଗ ୱାଣ୍ଡରିଂ ନା ଇଣ୍ଟୁ ଦି ଡାର୍କନେସ୍? 84ର ସଠିକ୍ ଆନ୍ସର୍ ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯାହାକି ଏଣ୍ଡଲେସ୍ ବୋର୍ଡସ୍ ହେଉଛି ସଠିକ୍ ଉତ୍ତର। 85 ତାପରେ ଦେଖିବା। Who received Satyajit Ray Lifetime Achievement Award at 54th International Film Festival of India? କ'ଣ ଦେଇଛି ନା 54ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସତ୍ୟଜିତ ରୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର କିଏ ପାଇଥିଲେ? ଅପସନ୍ ଏରେ ଦେଇଛି ମାଇକେଲ ଡଗଲାସ, ଅପସନ୍ ବିରେ କାର୍ଲୋସ ସୌରା, ଅପସନ୍ ସିରେ ଇସ୍ତବାନ ଜାବୋ, ଅପସନ୍ ଡିରେ ହେଉଛି ମାର୍ଟିନ୍ ସ୍କୋରସିସ୍। ଦେଖନ୍ତୁ, ଆପଣମାନଙ୍କର 85ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ମାଇକେଲ ଡଗଲାସ ହେଉଛି ଏହାର ସଠିକ୍ ଆନ୍ସର୍।
Question number 86 ଦେଖିବା। Which country has moved International Court of Justice against Israel alleging Gaza operation amount to genocide? India ନା ସାଉଥ ଆଫ୍ରିକା ନା ଜୋର୍ଦାନ ନା ସାଉଦି ଆରବିଆ? ଦେଖନ୍ତୁ, ଗାଜା ଅପରେସନ୍ ଗଣହତ୍ୟା ସଦୃଶ ବୋଲି ଅଭିଯୋଗ କରି ଇସ୍ରାଏଲ ବିରୋଧରେ କେଉଁ ଦେଶ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି? ଏଠି ଅପସନ୍ ବି ସଠିକ୍ ଆନ୍ସର୍ ହେଇଯିବ, ଯାହାକି ସାଉଥ ଆଫ୍ରିକା ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 87 ଦେଖିବା। Which city emerge at top in Swachh Bharat ranking 2023? ସ୍ୱଚ୍ଛ ଭାରତ ରାଙ୍କିଙ୍ଗ 2023ରେ କେଉଁ ସହର ଶୀର୍ଷରେ ରହିଛି? ଇନ୍ଦୋର ନା ଭୁବନେଶ୍ୱର ନା ନାଭି ମୁମ୍ବାଇ ନା ଭୋପାଳ? ଏଠି ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ଏ, ଯାହାକି ଇନ୍ଦୋର ସର୍ବ ପ୍ରଥମ ବା ଶୀର୍ଷରେ ରହିଛି। କ୍ୱେଶ୍ଚିନ୍ ନମ୍ବର 88 ଦେଖିବା। On which day is Netaji Subhash Chandra Bose Jayanti observed? ତ ରିସେଣ୍ଟଲି ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଯାଇଛି, ତ ଆପଣମାନେ ମନେ ରଖିଥିବେ। ଅପସନ୍ ଏରେ ଦେଇ ଜାନୁଆରୀ 23, ଅପସନ୍ ବି ଜାନୁଆରୀ 22, 24 ନା 25 ଅଛି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଜାନୁଆରୀ 23 ହେଉଛି ଏହାର right answer. Question number 89 ଦେଖିବା। Where was the annual meeting of World Economic Forum conducted from 15th to 19th January 2024? ଦେଖନ୍ତୁ, 2024 ଜାନୁଆରୀ 15ରୁ 19 ପର୍ଯ୍ୟନ୍ତ ବିଶ୍ୱ ଅର୍ଥନୈତିକ ଫୋରମର ବାର୍ଷିକ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦୋହା ନା ଦୁବାଇ ନା ଦାଭୋସ୍ ନା ଡେନଭର? ଏଇଟା ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯାହାକି ଡୋଭସ୍, ତ ଆପଣମାନେ ଯାହା ବି ପ୍ରୋନାଉନ୍ସିଏସନ୍ କରିପାରିବେ, ତ ସେଇ ଜାଗାରେ ଅନୁଷ୍ଠିତ ହୋଇଥିଲା। Option C right answer. 90ଟା କ'ଣ ଦେଇଛି ନା Lanjia Saora painting which recently got GI tag belong to which state? ନିକଟରେ ଜିଆଇ ଟ୍ୟାଗ୍ ପାଇଥିବା ଲାଞ୍ଜିଆ ସୌର ଚିତ୍ରକଳା କେଉଁ ରାଜ୍ୟର? ୱେଷ୍ଟବେଙ୍ଗଲ ନା ଓଡ଼ିଶା ନା ଝାଡ଼ଖଣ୍ଡ ନା ବିହାର? ଏଇଟା ତ ଓଭିୟସଲି ଆପଣ ଜାଣିଥିବେ, ଆମ ଓଡ଼ିଶାର ହେଉଛି ଏଇଟା ଲାଞ୍ଜିଆ ସୌରା ପେଣ୍ଟିଂ। କ୍ୱେଶ୍ଚିନ୍ ନମ୍ବର ଏଠି ହେଲା ଆପଣମାନଙ୍କର ଓଡ଼ିଶା, ଏଇଟା ସଠିକ୍ ଆନ୍ସର୍ ହେଇଗଲା। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ଅନ୍ୟ ଜିକେ ଭିଡ଼ିଓ ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାର ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରିନେବେ। ତା ସହିତ ଆପଣ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫାଏ କରିଦେବେ, ଯାହାକି ଆଗକୁ ଆସୁଥିବା ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.
Who was the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଅପସନ୍ରେ ଦେଇଛି ବିଜୁ ପଟ୍ଟନାୟକ ନା ନବକୃଷ୍ଣ ଚୌଧୁରୀ ନା ହରେକୃଷ୍ଣ ମହତାବ ନା ବିଶ୍ୱନାଥ ଦାସ। ଦେଖନ୍ତୁ, ଏଠି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ହରେକୃଷ୍ଣ ମହତାବ ହେଉଛି ଆପଣମାନଙ୍କର first Chief Minister of Odisha. Next question 2 number ଦେଖିବା। Which is the capital of Odisha? ଓଡ଼ିଶାର କ୍ୟାପିଟାଲ କିଏ? ଦେଖନ୍ତୁ, ଏଇଠି ଆପଣମାନେ ସମସ୍ତେ ଜାଣିଥିବେ, ଅପସନ୍ ସି ହେଉଛି ଭୁବନେଶ୍ୱର। ପୂର୍ବରୁ ଆମର କଟକ ଥିଲା, କିନ୍ତୁ ସେଇଟା ଏବେ ଭୁବନେଶ୍ୱରରେ ଅଛି, ଯାହାକି ଆପଣମାନଙ୍କର ରାଜଧାନୀ। 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ 3 ନମ୍ବର ଦେଖିବା। Which is the highest point in Odisha? ଆପଣମାନଙ୍କର ହାଏଷ୍ଟ ପଏଣ୍ଟ ଓଡ଼ିଶାର କେଉଁଟା ଅଛି ବା କେଉଁ ହିଲ୍ଟା ଅଛି? ମଳୟ ହିଲ୍ ନା ମାସିନୀ ହିଲ୍ ନା ଉଦୟଗିରି ନା ମହେନ୍ଦ୍ରଗିରି, ମହେନ୍ଦ୍ରା ହିଲ୍? ଦେଖନ୍ତୁ, ଆପଣମାନଙ୍କର 3 ନମ୍ବର ଚାରିଟା ଅପସନ୍ ଦେଇଛି। ଚାରିଟାଙ୍କ ଅପସନ୍ ଭିତରୁ ଆନ୍ସର୍ ହେଉଛି ଆପଣମାନଙ୍କର ମହେନ୍ଦ୍ରା ହିଲ୍ଟା ଆପଣମାନଙ୍କର ହେଉଛି ସର୍ବୋତ୍ତମ ହାଏଷ୍ଟ ପଏଣ୍ଟ ଅଟେ ଓଡ଼ିଶାର। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। What is the area of Odisha? ଦେଖନ୍ତୁ, ଏଇଟା ବହୁତ ସାରା ଏକ୍ଜାମରେ ପୂର୍ବରୁ ପଡ଼ିଛି। ହାଏଷ୍ଟ ଆପଣମାନଙ୍କର ଓଡ଼ିଶାର ଏରିଆଟା କହିବାକୁ ଗଲେ ଆପଣମାନଙ୍କର ଅପସନ୍ରେ ଦେଇଛି ABCD, ଚାରିଟା ଅପସନ୍ ଦେଇଛି। 4 ନମ୍ବର ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍, ଯାହାକି ଆପଣମାନେ ସମସ୍ତେ ମନେ ରଖିବେ। 60,119 ସ୍କୋୟାର ମିଟର ହେଉଛି ଆପଣମାନଙ୍କର ଓଡ଼ିଶାର ଏରିଆ। ତ ସମସ୍ତେ ମନେ ରଖିଲେ, 60,000 ଆପଣମାନେ ଯଦି ମନେ ରଖିଦେଇଥିବେ, ତାହେଲେ ଏଥିରେ କୌଣସି କନଫ୍ୟୁଜ୍ର ଅପସନ୍ ଆପଣମାନଙ୍କୁ ମିଳିବନି। ସବୁବେଳେ 60,000, 50,000, 30,000, 80,000 ଏମିତି କିଛି ଅପସନ୍ ପଡ଼ିବ। 60,119 ଯଦି ଆପଣମାନେ ମନେ ରଖିଥିବେ 60,000, ତ ଆପଣମାନେ ଆନ୍ସର୍ଟିକୁ ଠିକ୍ କରିଦେଇକି ଆସିପାରିବେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା which is the official language of Odisha? ଆମ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ସାନ୍ତାଳୀ ନା ହିନ୍ଦୀ ନା ସାଦ୍ରୀ ନା ଓଡ଼ିଆ? 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଓଡ଼ିଆ। ତ ଆପଣମାନେ ଜାଣିଥିବେ, ଓଡ଼ିଶାର ତ ଓଡ଼ିଆ ହେଉଛି ଆପଣମାନଙ୍କର ଅଫିସିଆଲ ଲାଙ୍ଗୁଏଜ୍। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। Which is the largest lake in Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ ଏମାନଙ୍କ ଭିତରୁ କେଉଁଟା ଅଟେ? ଅପସନ୍ 1ରେ ଦେଇଛି ଲେକ୍ କରିୱା, ବିରେ ଦେଇଛି ନଙ୍ଗିନ ଲେକ୍,
Option C Chilika lake, option D ହେଉଛି ଡାଲ ଲେକ୍। 6 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ସବୁଠାରୁ ଚିଲିକା ଲେକ୍ ହେଉଛି ଆମର ଲାର୍ଜେଷ୍ଟ ଲେକ୍ ଇନ୍ ଓଡ଼ିଶା। ଓଡ଼ିଶାର ଚିଲିକା ଲେକ୍ଟା ହେଉଛି ସବୁଠୁ ବଡ଼। 7 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? From the following, who is the longest served chief minister? ସବୁଠାରୁ ଅଧିକ ସମୟ ଯାଏଁ କିଏ ଚିଫ୍ ମିନିଷ୍ଟର ହେଇକି ଆମର ଓଡ଼ିଶାରେ ରହିଥିଲେ? ଦେଖନ୍ତୁ, ଆପଣମାନଙ୍କର ଗିରିଧାରୀ ଗମାଙ୍ଗ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। 7 ନମ୍ବରରେ ଆପଣମାନଙ୍କର ଚାରିଟା ଅପସନ୍ ଅଛି। ଆପଣମାନଙ୍କର ଯଦି ଅପସନ୍ ସି ଏଠି ରାଇଟ୍ ଆନ୍ସର୍, ଯାହାକି ନବୀନ ପଟ୍ଟନାୟକ ଆପଣମାନଙ୍କର ରହୁଛି। ତ ଏଇ ନବୀନ ପଟ୍ଟନାୟକ ଯେ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ବହୁତ ଲଙ୍ଗେଷ୍ଟ ଆପଣମାନଙ୍କର ଓଡ଼ିଶାର ଚିଫ୍ ମିନିଷ୍ଟର ହେଇକି ରହିଲେଣି। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। 8 ନମ୍ବର କୋଶ୍ଚିନ୍ ଦେଖିବା। Total number of district in Odisha. ଆମ ଓଡ଼ିଶାରେ ଟୋଟାଲ କେତେଟା ଜିଲ୍ଲା ଅଛି? 25ଟା ନା 27ଟା ନା 30ଟା ନା 32ଟା? 8 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 30ଟା। ବହୁତ ସାରା ପିଲା ଏବଂ ଆପଣମାନେ 29ଟା ବି ମାରିକି ଆସନ୍ତି କି 31ଟା ମାରିକି ଆସେ। ସେଥିପାଇଁ ମନେ ରଖିବ ସବୁବେଳେ, ଓଡ଼ିଶାର ଜିଲ୍ଲା ହେଉଛି ଆମର 30ଟା। 9 ନମ୍ବର କୋଶ୍ଚିନ୍ ଦେଇଛି, Which chief minister of Odisha voted in Lok Sabha vote of confidence in April 1999 ମସିହା? ଦେଖନ୍ତୁ, ଆପଣମାନଙ୍କର ଏ ଚାରିଟା ଅପସନ୍ ଦେଇଛି, ନନ୍ଦିନୀ ଶତପଥୀ ନା ଗିରିଧାରୀ ଗମାଙ୍ଗ ନା ବିଜୁ ପଟ୍ଟନାୟକ ନା ତଥାଗତ ଶତପଥୀ। ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆପଣମାନଙ୍କର ଗିରିଧାର ଗମାଙ୍ଗ ରହୁଛନ୍ତି। କୋଶ୍ଚିନ୍ ନମ୍ବର 10 ଦେଖିବା। In ancient times, Odisha was known by the name of? Ancient ଟାଇମ୍ରେ ଓଡ଼ିଶାକୁ ଆପଣମାନେ କେଉଁ ନାମରେ ଜାଣନ୍ତି? କୋଣାର୍କ, କୋନକ, କୋଙ୍କନ ନା କଳିଙ୍ଗ ନା କୁରୁକ୍ଷେତ୍ର ନା ନନ୍ ଅଫ୍ the above? ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କଳିଙ୍ଗ, ଯାହାକି ଆପଣମାନଙ୍କର ଓଡ଼ିଶାର ପୂର୍ବ ନାଁ ଥିଲା କଳିଙ୍ଗ। ଏହା ସମସ୍ତେ ଜାଣିଛନ୍ତି ଆନ୍ସିଏଣ୍ଟ ଟାଇମ୍ରେ। କୋଶ୍ଚିନ୍ ନମ୍ବର 11 ଦେଖିବା। The famous war of Kalinga was fought in the year? ଆମର ଯେଉଁ କଳିଙ୍ଗ ୱାର୍ ହେଇଥିଲା, ତା କେତେ ମସିହାରେ ହେଇଥିଲା? 261 ବିସି ନା 265 ବିସି ନା 270 ବିସି ନା 296 ବିସି? 11 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି 261 ବିସିରେ ଆମର ଫେମସ୍ କଳିଙ୍ଗ ୱାର୍ଟା ହେଇଥିଲା। କୋଶ୍ଚିନ୍ ନମ୍ବର 12 ଦେଖିବା। The Jagannath Puri temple was built in the year? Jagannath Puri temple, Puri ଯେଉଁ ଟେମ୍ପଲ୍, ଆମର ପୁରୀ ମନ୍ଦିର ରହିଲା ଜଗନ୍ନାଥ ଧାମ, କେବେ ତାହା ହେଇଥିଲା? ଦେଖନ୍ତୁ, କେଉଁ ମସିହାରେ ହେଇଥିଲା? 1001 ନା 1109 ନା 1150 ନା 1161? 12 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ରହିବ? ଅପସନ୍ ଡି, ଯାହାକି 1161 ମସିହାରେ ଜଗନ୍ନାଥ ପୁରୀ ଟେମ୍ପଲ୍ ବା ଜଗନ୍ନାଥ ଧାମ ବିଲ୍ଟ ହେଇଥିଲା। କୋଶ୍ଚିନ୍ ନମ୍ବର 13 ଦେଖିବା। The Konark Sun Temple was included in the World Heritage Site status in the year? Konark ଟେମ୍ପୁଲଟା world heritage ଯେଉଁ ସାଇଟ୍ରେ ଆପଣମାନଙ୍କର କେବେ ଇନକ୍ଲୁଡ଼ ହୋଇଥିଲା? 1970 ନା 1984 ନା 1986 ନା 1990? 13 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆନ୍ସର୍ ବି, ଯାହାକି 1984 ମସିହାରେ କୋଣାର୍କ ସନ୍ ଟେମ୍ପୁଲଟା ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ ହୋଇଥିଲା। ଅପସନ୍ ବି, 1984 ମସିହା। କୋଶ୍ଚିନ୍ ନମ୍ବର 14 ଦେଖିବା। Which poet is known as the Kavi Samrat? କବି ସମ୍ରାଟ ଭାବେ ୟାଙ୍କ ଭିତରୁ କାହାକୁ କୁହାଯାଏ ବା କେଉଁ ପୋଏଟକୁ ଏଠି କବି ସମ୍ରାଟ ଭାବେ ନାମିତ କରାଯାଏ? ଅପସନ୍ ଏ ରାଧାନାଥ ରାୟ ନା ବଳଦେବ ରଥ ନା ଉପେନ୍ଦ୍ର ଭଞ୍ଜ ନା ଗୋପବନ୍ଧୁ ଦାସ। ଦେଖନ୍ତୁ, 14 ନମ୍ବର ସଠିକ୍ ଆନ୍ସର୍ ହେଉଛି କବି ସମ୍ରାଟ ଆପଣମାନେ ଉପେନ୍ଦ୍ର ଭଞ୍ଜକୁ ଜାଣନ୍ତି। ତ ଏଇଟା ସଠିକ୍ ଆନ୍ସର୍ ହେଉଛି ଉପେନ୍ଦ୍ର ଭଞ୍ଜ ହେଇଗଲା ଅପସନ୍ ସି। 15 ନମ୍ବର କୋଶ୍ଚିନ୍ ଦେଖିବା। Who wrote the book Gita Gobinda? ଗୀତ ଗୋବିନ୍ଦ ଏମାନଙ୍କ ଭିତରୁ କିଏ ଲେଖିଥିଲେ? ଦେଖନ୍ତୁ, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଅପସନ୍ ନରୋତ୍ତମ ଦାସ ନା ଜୟଦେବ ନା ବିଦ୍ୟାପତି ନା ଗୋପବନ୍ଧୁ ଦାସ। 15 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ, ଯାହାକି ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। କୋଶ୍ଚିନ୍ ନମ୍ବର 16 ଦେଖିବା। In which year Hiuen Tsang visit Odisha? Hiuen Tsang visit Odisha ମାନେ ଓଡ଼ିଶାକୁ ହୁଏନ୍ ସାଙ୍ଗ ଭିଜିଟ୍ କେବେ, କେଉଁ ମସିହାରେ କରିଥିଲେ? 605 ଏଡି ନା 630 ଏଡି ନା 645 ଏଡି ନା 657 ଏଡି? 16 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି 630 ଏଡିରେ ହୁଏନ୍ ସାଙ୍ଗ ଭିଜିଟ୍ କରିଥିଲେ ଆମ ଓଡ଼ିଶାକୁ। କୋଶ୍ଚିନ୍ ନମ୍ବର 17 ଦେଖିବା। Which one of the capital of Odisha before Bhubaneswar? ମୁଁ ପୂର୍ବରୁ ଆପଣମାନଙ୍କୁ ଏଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଜଣେଇଥିଲି। ଓଡ଼ିଶାର ପୂର୍ବରୁ କ୍ୟାପିଟାଲ ଭୁବନେଶ୍ୱର ଯେଉଁ ଥିଲା, ଏବେ ତ ଭୁବନେଶ୍ୱର ହେଇଛି, ତା ପୂର୍ବରୁ କେଉଁଟା ଥିଲା? ତ ଆମର କଟକ ଥିଲା। 17 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ। 17 ନମ୍ବର ଆନ୍ସର୍ ଏ ହେଇଗଲା। ଭୁବନେଶ୍ୱର ପୂର୍ବରୁ କଟକ ଆମ ଓଡ଼ିଶାର ରାଜଧାନୀ ଥିଲା।
18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, which ruler started the construction of Konark Sun Temple? Konark ସନ୍ ଟେମ୍ପୁଲକୁ ତା ଯେଉଁ କନଷ୍ଟ୍ରକ୍ସନ୍ କାମ ହୋଇଥିଲା, ତାକୁ କିଏ ମାନେ କରିଥିଲେ? ତ ଦେଖନ୍ତୁ, ଏଇଟା ଭାନୁଦେବ ୱାନ୍ ନା ରାଜେନ୍ଦ୍ର ଦେବ ଟୁ ନା ଇନ୍ଦ୍ରଭର୍ମାନ ନା ନରସିଂହ ଦେବ ୱାନ୍? 18 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ନରସିଂହ ଦେବ ୱାନ୍ ହେଉଛନ୍ତି ଆମର କୋଣାର୍କ ସନ୍ ଟେମ୍ପୁଲର କନଷ୍ଟ୍ରକ୍ସନ୍ କାମ କରୁଥିଲେ। ତ ନେକ୍ସଟ ରହିଲା 19 number, which one is the largest district of Odisha by area? Area ଅନୁସାରେ ଆମ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବା ସର୍ବବୃହତ ଜିଲ୍ଲା କେଉଁଟା ରହୁଛି ଆମର ଏରିଆ ହିସାବରେ? ମୟୂରଭଞ୍ଜ ନା ମାଲକାନଗିରି ନା ନୟାଗଡ଼ ନା କଟକ? 19 ନମ୍ବର କୋଶ୍ଚିନ୍ ପ୍ରାୟ ସମସ୍ତଙ୍କୁ ମୁଁ ଭାବୁଛି ଜଣାଥିବ। ମୟୂରଭଞ୍ଜ ଏରିଆ ଅନୁସାରେ ବହୁତ ବଡ଼ ଜିଲ୍ଲା ରହୁଛି ଆମ ଓଡ଼ିଶାରେ। କୋଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା ଆପଣମାନଙ୍କର 20 ନମ୍ବର କ'ଣ ଦେଇଛି ନା, in which year the first Odia magazine, ଦେଖନ୍ତୁ ଆପଣମାନଙ୍କର ଫାଷ୍ଟ ଜ୍ଞାନଋଣ ୱାଜ୍ ପବ୍ଲିଶଡ? କେଉଁ ମସିହାରେ ଓଡ଼ିଆ ମାଗାଜିନ୍ ଜ୍ଞାନଋଣ ପବ୍ଲିଶ ହୋଇଥିଲା? ଦେଖନ୍ତୁ, 1822 ନା 1836 ନା 1842 ନା 1849 ମସିହା? ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 1849 ମସିହାରେ ଫାଷ୍ଟ ଆମର ଓଡ଼ିଆ ମାଗାଜିନ୍ ଜ୍ଞାନଋଣ ପବ୍ଲିଶ ହୋଇଥିଲା 1849 ମସିହାରେ। 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, on which river the Hirakud Dam is built? Hirakud dam କେଉଁ ନଦୀ ଉପରେ ତିଆରି ହେଇଛି ବା କ୍ରିଏଟ୍ ହେଇଛି କେଉଁ ନଦୀ ଉପରେ? ବୈତରଣୀ ରିଭର ନା ଗଣ୍ଡକୀ ରିଭର ନା ମହାନଦୀ ରିଭର ନା ବୁଢ଼ାବଳଙ୍ଗ ରିଭର? 21 ନମ୍ବର କୋଶ୍ଚିନ୍ର ଆନ୍ସର୍ ସମସ୍ତଙ୍କୁ ପ୍ରାୟ ଜଣାଥିବ। ଆମ ମହାନଦୀ ରିଭର ଉପରେ ହୀରାକୁଦ ଡ୍ୟାମ୍ଟି ହୋଇଛି, ଯେଉଁଟାକି ଆପଣମାନଙ୍କର ଛତିଶଗଡ଼ରୁ ମହାନଦୀ ରିଭରଟା ଆପଣମାନଙ୍କର ଆସିଛି ଛତିଶଗଡ଼ ରାଜ୍ୟରୁ। ନେକ୍ସଟ କୋଶ୍ଚିନ୍ 22 number, who was the creator of the Dhumpa Sangeet? ଧୁମ୍ପା ସଙ୍ଗୀତର କ୍ରିଏଟର କିଏ ଅଟନ୍ତି? ବଳଦେବ ରଥ ନା ଗଙ୍ଗାଧର ମେହେର ନା ମୋହନ ସେନାପତି ନା ମଧୁସୂଦନ ରାଓ? ଦେଖନ୍ତୁ, 22 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ବଳଦେବ ରଥ ହେଉଛନ୍ତି ଧୁମ୍ପା ସଙ୍ଗୀତର କ୍ରିଏଟର ବା ସେ ଏଟାକୁ କ୍ରିଏଟ୍ କରିଥିଲେ। Who was the next question ଦେଇଛି 23 number, who was the first person to received Jnanpith Award for the Odia language? ଆମର କିଏ ଯେ ପର୍ସନ୍ ଅଟନ୍ତି ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜରେ ସିଏ ପ୍ରଥମ ଭାବେ ରିସିଭ୍ କରିଥିଲେ ଜ୍ଞାନପୀଠ ଆୱାର୍ଡ଼ଟା ଆମ ଓଡ଼ିଆ ଲାଙ୍ଗୁଏଜରେ? ଫକୀରମୋହନ ସେନାପତି ନା ସଚ୍ଚିଦାନନ୍ଦ ରାଉତରାୟ ନା ପ୍ରତିଭା ରାୟ ନା ଗୋପୀନାଥ ମହାନ୍ତି? 23 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି, ଗୋପୀନାଥ ମହାନ୍ତି, ଯିଏ ଜ୍ଞାନପୀଠ ଆୱାର୍ଡ଼ଟା ପ୍ରଥମ ଆମ ଓଡ଼ିଆ ଲାଙ୍ଗୁଏଜରେ ପାଇଥିଲେ। 24 କୋଶ୍ଚିନ୍ କ'ଣ ଦେଇଛି ନା, which one is the first daily newspaper of Odisha? ଓଡ଼ିଶାର ଫାଷ୍ଟ ଡେଲି ନ୍ୟୁଜ୍ ପେପର କେଉଁଟା? ବୋଧଦାୟିନୀ ନା ଉତ୍କଳ ଦୀପିକା ନା ଦୈନିକ ଆଶା ନା କୁଜିବାର ପତ୍ର? 24 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଦୈନିକ ଆଶା ହେଉଛି ଆମର ଫାଷ୍ଟ ଓଡ଼ିଆ ଡେଲି ନ୍ୟୁଜ୍ ପେପର ଓଡ଼ିଶାର। ନେକ୍ସଟ ଆମେ ଦେଖିବା 25 ନମ୍ବର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଆଜିର ଲାଷ୍ଟ କୋଶ୍ଚିନ୍ ରହୁଛି। The first Odia magazine Bodhadayini was published from? First ଯେଉଁ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ ରହିଲା, ସେଟା କେବେ ପବ୍ଲିଶ ହୋଇଥିଲା? ଦେଖନ୍ତୁ, ଆପଣମାନଙ୍କର ଏଠି 25 ନମ୍ବର କୋଶ୍ଚିନ୍, ଭୁବନେଶ୍ୱର, କଟକ, ବାଲେଶ୍ୱର, ଏଇଟା କେଉଁ ଜାଗାରୁ ପବ୍ଲିଶ ହେଇଥିଲା? ବୋଧଦାୟିନୀ ଯେଉଁ ଆପଣମାନଙ୍କର ଓଡ଼ିଆ ମାଗାଜିନ୍ ରହିଲା, ପବ୍ଲିଶ କେଉଁ ଜାଗାରୁ ହୋଇଥିଲା? ଭୁବନେଶ୍ୱର ନା କଟକ ନା ବାଲେଶ୍ୱର ନା ଆପଣମାନଙ୍କର ପୁରୀ? ଅପସନ୍ ସି ହେଉଛି ବାଲେଶ୍ୱରର ହେଉଛି ଏଇଟା ଆପଣମାନଙ୍କର ବୋଧଦାୟିନୀ। ବୋଧଦାୟିନୀଟା ହେଉଛି ଆପଣମାନଙ୍କର ବାଲେଶ୍ୱରର ଓଡ଼ିଆ ମାଗାଜିନ୍ ଅଟେ। ଏଠି ରାଇଟ୍ ଆନ୍ସର୍, ଯାହାକି 30ଟା ଆମର ଜିଲ୍ଲା ରହିଛି, ସମସ୍ତଙ୍କୁ ଏଇଟା ଜଣାଥିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, total number of Lok Sabha seats in Odisha. ଓଡ଼ିଶାରେ ଆମର କେତେଟା ଲୋକସଭା ସିଟ୍ ଅଛି? ଅପସନ୍ ଦେଇଛି 52, 51, 21, none of this above. ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ ତ ଆପଣମାନଙ୍କର 21। ଲୋକସଭା ସିଟ୍ ଓଡ଼ିଶାରେ ରହିଛି ଆମର 21ଟା। କୋଶ୍ଚିନ୍ ନମ୍ବର 3 ଦେଖିବା, what is official language of Odisha state? ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ସମସ୍ତେ ଏହା ଜାଣିଛନ୍ତି, ଯେହେତୁ ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ୍ ଆମର ଅଫିସିଆଲ ଲାଙ୍ଗୁଏଜ୍। 4 ନମ୍ବର କୋଶ୍ଚିନ୍ ଦେଖିବା, what is literacy rate of Odisha? ଓଡ଼ିଶାର ଆମର ଯେଉଁ ଲିଟରାସି ରେଟ୍ ମାନେ କ'ଣ? ପଢ଼ିବାର ହାରଟା, ମାନେ ଆପଣମାନଙ୍କର ପଢ଼ାର ହାର କେତେ ରହିଛି ଆମ ଓଡ଼ିଶାରେ? 88.06 ନା 55.26 ନା 73.45%?
ଦେଖନ୍ତୁ, ଏଇଟା ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରେ ଆପଣମାନଙ୍କ ସଠିକ୍ ଆନ୍ସର୍ ହେଉଛି 73.45% ହେଉଛି ଆମ ଓଡ଼ିଶାର ଲିଟେରାସି ରେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେବା। କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଛି ନା, what is Odisha area rank in India? ଇଣ୍ଡିଆରେ ଟୋଟାଲ ଓଡ଼ିଶାର ର୍ୟାଙ୍କ କେଉଁ ଜାଗାରେ ଅଛି? ମାନେ ସମସ୍ତ ରାଜ୍ୟର ସବୁ ର୍ୟାଙ୍କ ଅଛି ନା, ଏଇଟା ପପୁଲେସନ୍ ଅନୁସାରେ କହିଛି। ତ ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର୍ଟି କ'ଣ ରହୁଛି ନା ଆପଣମାନଙ୍କର ନାଇନ୍ଥରେ ରହୁଛି, ଯାହାକି ଏରିଆ ଅନୁସାରେ, ମୁଁ ଭୁଲରେ କହିଦେଲି ପପୁଲେସନ୍, ଏରିଆ ଅନୁସାରେ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ ରହୁଛି ନାଇନ୍ଥରେ ବା ନବମ ସ୍ଥାନରେ ରହିଛି ଓଡ଼ିଶା। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। What is Odisha population rank in India? What is Odia, ଓଡ଼ିଶାର ଆପଣମାନଙ୍କର ପପୁଲେସନ୍ ଅନୁସାରେ ଇଣ୍ଡିଆରେ କେଉଁ ଜାଗାରେ ଆମର ସ୍ଥାନ ରହିଛି? ଥାର୍ଡ଼ ନା ସେକେଣ୍ଡ ନା 11th? Question number 6ର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯାହାକି 11th ରହୁଛି ଆପଣ ଆମର ଓଡ଼ିଶା ପପୁଲେସନ୍ ଅନୁସାରେ ଇଣ୍ଡିଆର ର୍ୟାଙ୍କ। କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା, who is the current Chief Minister of Odisha? ଏଇଟା ତ ସମସ୍ତଙ୍କୁ ଜଣାଥିବ। ତ ଏଇଟା ହେଉଛି ଆମର ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ନବୀନ ପଟ୍ଟନାୟକ ଏବେ ଅଛନ୍ତି current Chief Minister of Odisha. Question number 8 ଦେଖିବା। Who is the current Governor of Odisha? ଆପଣମାନେ ହଠାତ୍ ଦେଖି ଗଣେଶୀ ଲାଲ କରିବେନି, କାହିଁକି ନା ଗଣେଶୀ ଲାଲ ଏବେ ଆଉ ନାହାନ୍ତି ଗଭର୍ଣ୍ଣର। ଏବେ ଅଛନ୍ତି କିଏ ନା ଆପଣ ରଘୁବର ଦାସକୁ କରିବେ ଏଠି ଗଭର୍ଣ୍ଣର। ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ନା ରଘୁବର ଦାସ। ଅପସନ୍ ଡି ଏଠି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା, which is the Odisha state animal? ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କ'ଣ? ଦେଖନ୍ତୁ, ଷ୍ଟେଟ୍ ଆନିମଲ୍ କ'ଣ ଦେଇଛି? ସମ୍ବର ନା ବ୍ଲାକ୍ ବକ୍ ନା ହଙ୍ଗୁଲା ନା ଇଣ୍ଡିଆନ୍ ଏଲିଫ୍ୟାଣ୍ଟ? ଏଠି ସମସ୍ତେ ଜାଣିଥିବେ ପ୍ରାୟ। ଅପସନ୍ ଏ ଏଠି ହେଉଛି, ଯାହାକି ସମ୍ବର ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଆନିମଲ୍। ଆପଣ ଏଠି ଭୁଲ ଭାଲ କରିବେନି କି ଇଣ୍ଡିଆର ନ୍ୟାସନାଲ୍ ଆନିମଲ୍ କରିବେନି। ସେଥିପାଇଁ ଆପଣମାନେ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ପଚାରିଛି, ସମ୍ବର କରିକି ହିଁ ଆସିବେ। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା, which is the Odisha state tree? ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ ଟ୍ରି ଆମେ କାହାକୁ କହିବା? ତ ଏଠି ଯେଉଁ ଅପସନ୍ ଚାରିଟା ଦେଇଛି, ସେଥିରେ ଆପଣମାନଙ୍କର ଅପସନ୍ରେ କୌଣସିଟା ବି ଏଠି ରହୁନି। ତ ଏଇ ଜାଗାରେ ଆପଣମାନଙ୍କର ଷ୍ଟେଟ୍ ଟ୍ରି ଯେତେବେଳେ କହିବ, ଏଠି ଅଶ୍ୱତ୍ଥ ହେଇଯିବ। ମୁଁ ଏଠି ଲେଖିଦେଉଛି, ଏଠି ଟାଇପିଂ ସାୟଦ ମିଷ୍ଟେକ୍ ଥିଲା। ଅଶ୍ୱତ୍ଥ ବା ଆମେ ତାକୁ ପିପଲ୍ ଟ୍ରି ମଧ୍ୟ କହିଥାଉ, ପିପଲ୍ ଟ୍ରି। ତ ସମସ୍ତେ ମନେ ରଖିବେ, ଅପସନ୍ ଏଇଟା ବିରେ ଯେଉଁଟା ମୁଁ ଲେଖିଲି, ଏଇଟା ହିଁ ଠିକ୍ ଆନ୍ସର୍। ଓଡ଼ିଶାର ଷ୍ଟେଟ୍ ଟ୍ରି ଅଶ୍ୱତ୍ଥ ବା ପିପଲ୍ ଟ୍ରି ମଧ୍ୟ ଆମେ ତାକୁ କହିଥାଉ, ଅଶ୍ୱତ୍ଥ ବା ଯେଉଁ ଆମର ଓସ୍ତ ଗଛ ଯେଉଁଟା କହୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Which is the Odisha state flower? ଯଦି ଷ୍ଟେଟ୍ ଫ୍ଲାୱାର ଆମର ଓଡ଼ିଶାରେ କ'ଣଟା ରହିଛି? ଅଶୋକ ନା ପିଓନି ନା ପଳାଶ ନା କନିକନା? ଦେଖନ୍ତୁ, ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯାହାକି ଅଶୋକା ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ବା ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ଆପଣମାନଙ୍କର କ୍ୱେଶ୍ଚିନ୍ ହିଁ ଏମିତି ଓଡ଼ିଶାର ଯାହା ବି କିଛି ଇମ୍ପୋର୍ଟାଣ୍ଟ ରହୁଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି। 12 ଦେଇଛି, which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କ'ଣ? ବ୍ଲୁ ଜୟ ନା କାର୍ଡ଼ିନାଲ ନା ବ୍ଲାକ୍ ଫ୍ରାଙ୍କୋଲିନ୍ ନା ଗ୍ରେଟ୍ ହର୍ନବିଲ୍? ଦେଖନ୍ତୁ, ଏ ଚାରିଟା ଅପସନ୍ ଭିତରୁ କୌଣସିଟା ବି ଅପସନ୍ ଏଠି ନାହିଁ, ତ ସେଥିପାଇଁ ମୁଁ ଏଇଠି ଅପସନ୍ଟାକୁ ଆଉ ଥରେ ଲେଖିଦେଉଛି। ଆପଣମାନଙ୍କର ଇଣ୍ଡିଆନ୍ ରୁଲର ଯେଉଁଟା ରହିଲା, ଇଣ୍ଡିଆନ୍ ରୁଲର ହେଉଛି ଆମର କ'ଣ ନା ଓଡ଼ିଶାର ଷ୍ଟେଟ୍ ବାର୍ଡ଼, ତାକୁ ଇଣ୍ଡିଆନ୍ ରୁଲର କୁହାଯାଏ। ଆପଣ ଭାବିବେନି ଏଠି ଇଣ୍ଡିଆନ୍ ରୁଲର ମାନେ ଇଣ୍ଡିଆର ଷ୍ଟେଟ୍, ସେଟା ନୁହଁ। ତ ଏଇଟା ହେଉଛି ଇଣ୍ଡିଆନ୍ ରୁଲର ହେଉଛି ଆମର ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଗଲା। ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ଇଣ୍ଡିଆନ୍ ରୁଲର, ସମସ୍ତେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 13ରେ, total number of dams in Odisha. ଓଡ଼ିଶାରେ ଟୋଟାଲ ନମ୍ବର ଅଫ୍ ଡ୍ୟାମ୍ କେତେଟା ଅଛି? 10ଟା ନା 89ଟା ନା 7ଟା? କ୍ୱେଶ୍ଚିନ୍ ନମ୍ବର 13ର ସଠିକ୍ ଆନ୍ସର୍ କ'ଣ ରହିଛି ନା 7ଟା ରହିଛି ଆମର total number of dams. Question number 14 ଦେଖିବା। On which river is the Hirakud Dam built? Hirakud ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ ଅଛି? ତାପ୍ତି ନା ଇଣ୍ଡୁସ୍ ନା ମହାନଦୀ ରିଭର ନା ନନ୍ ଅଫ୍ the above? ଏଠି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ମହାନଦୀ ରିଭର। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। On which river is the Mandir Dam built? ମନ୍ଦିର ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ ଅଛି? ଦେଖନ୍ତୁ, ମନ୍ଦିର ରିଭରଟା କେଉଁ ନଦୀ ଉପରେ ଅଛି ନା ଆପଣମାନଙ୍କର ଶଙ୍ଖା ରିଭର ନା ୟମୁନା ନା ସିନ୍ଧ ନା ନନ୍ ଅଫ୍ this above? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଶଙ୍ଖା ରିଭର ଉପରେ ଆପଣଙ୍କର ମନ୍ଦିର ଡ୍ୟାମ୍ଟା ଅବସ୍ଥିତ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। On which river is the Patora Dam built? Patora ଡ୍ୟାମ୍ଟା ଆପଣମାନଙ୍କର କେଉଁଠି ଅଛି?
ପାଟୋରା ଡ୍ୟାମ୍ଟା କେଉଁ ରିଭର ଉପରେ ଅବସ୍ଥିତ ଅଛି ନା ଜଙ୍କ ରିଭର ନା ଗୋମତୀ ନା ମହାନଦୀ ନା ନନ୍ ଅଫ୍ the above? ଦେଖନ୍ତୁ, ଆପଣମାନଙ୍କର ଏଠି ଜଙ୍କ ରିଭରଟା ହେଇଯିବ ସଠିକ୍ ଆନ୍ସର୍, ଯାହାକି ପାଟୋରା ଡ୍ୟାମ୍ଟା ଜଙ୍କ ରିଭର ଉପରେ ଅବସ୍ଥିତ ଅଛି। କୋଶ୍ଚିନ୍ ନମ୍ବର 17 ଦେଖିବା। Patora Dam is situated in. ଦେଖନ୍ତୁ, ପଟୋରା ଡ୍ୟାମ୍ଟା ଆପଣମାନଙ୍କର କେଉଁ ଜାଗାରେ ଅଛି ବା କେଉଁ ଜିଲ୍ଲାରେ ଆପଣମାନଙ୍କର ଅଛି ମଧ୍ୟ ଏଠି ପଚାରେ। ନୂଆପଡ଼ା ନା ନବରଙ୍ଗପୁର ନା ଖୋର୍ଦ୍ଧା ନା ପୁରୀ? 17 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ ହେଇଯିବ ଏଠି, ନୂଆପଡ଼ା ହେଉଛି। ନୂଆପଡ଼ା ଜିଲ୍ଲାରେ ବା ନୂଆପଡ଼ାରେ ଆପଣମାନଙ୍କର ପଟୋରା ଡ୍ୟାମ୍ଟା ସିଚୁଏଟେଡ଼ ଅଛି। କୋଶ୍ଚିନ୍ ନମ୍ବର 18 ଦେଖିବ। Hirakud Dam is situated in. Hirakud ଡ୍ୟାମ୍ଟା କେଉଁଠି ଅଛି ଆପଣମାନଙ୍କର? ହୀରାକୁଦ ଡ୍ୟାମ୍ଟା ସମସ୍ତେ ଜାଣିଥିବେ, ସମ୍ବଲପୁର ଜିଲ୍ଲାରେ ହିଁ ଆପଣମାନଙ୍କର ହୀରାକୁଦ ଡ୍ୟାମ୍ଟା ରହୁଛି। ବି ଏଠି ହେଇଗଲା ରାଇଟ୍ ଆନ୍ସର୍। 19 ନମ୍ବର କୋଶ୍ଚିନ୍ ଦେଖିବା। Total number of national park in Odisha. ଓଡ଼ିଶାରେ total number of national park କେତେଟା ଅଛି? ଦୁଇଟା ନା 19ଟା ନା 52ଟା ନା ନନ୍ ଅଫ୍ this above? ଦେଖନ୍ତୁ, 19 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? ନ୍ୟାସନାଲ୍ ପାର୍କ ଆମର ଦୁଇଟା ଅଛି ଓଡ଼ିଶାରେ, ଗୋଟେ ଶିମିଳିପାଳ ଆଉ ଗୋଟେ ଆମର ଭିତରକନିକା। ଦୁଇଟା ହେଉଛି ନ୍ୟାସନାଲ୍ ପାର୍କ ଅଛି, ସମସ୍ତେ ମନେ ରଖିବେ। କୋଶ୍ଚିନ୍ ନମ୍ବର 20 ଦେଖିବା। Total number of wildlife sanctuary in Odisha. Wildlife sanctuary ଓଡ଼ିଶାରେ ଆମର କେତେଟା ଅଛି? 19ଟା ନା 24ଟା? ଏଠି ପୁଣି ଥରେ 19ଟା ଦେଇଦେଇଛି, ଏଇଟା 29ଟା କରିଦେବା। ନନ୍ ଅଫ୍ this above ରହିଛି। 20 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ରହିଛି ନା ଆପଣମାନଙ୍କର 19ଟା ହେଇଯିବ ଏଠି ସଠିକ୍ ଆନ୍ସର୍। ଅପସନ୍ ଏ ଏଠି ସଠିକ୍ ଆନ୍ସର୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 21 ବା 21 number question. The Baisipali Wildlife Sanctuary is located in. Baisipali wild life ସାଙ୍ଚୁରୀଟା କେଉଁ ଜାଗାରେ ଲୋକେଟେଡ୍ କରୁଛି? ନୟାଗଡ଼ ନା ପୁରୀ ନା ବୌଦ୍ଧ ନା ନନ୍ ଅଫ୍ this above? ଦେଖନ୍ତୁ, ଆପଣମାନଙ୍କର 21 ନମ୍ବର କେଉଁଠି କ'ଣ ସଠିକ୍ ଆନ୍ସର୍ ନା ନୟାଗଡ଼ରେ ଆପଣମାନଙ୍କର ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ଅବସ୍ଥିତ ଅଛି। ନୟାଗଡ଼, ଅପସନ୍ ଏ ସମସ୍ତେ ରାଇଟ୍ ଆନ୍ସର୍ କରିବେ। The Baisipali Wildlife Sanctuary is located. ଆପଣମାନେ ତ ଏଇଟା 21 ନମ୍ବର କୋଶ୍ଚିନ୍ଟା ଏଇଟା ରିପିଟ୍ ହେଇଯାଇଛି। ଏଇଟା ବି ଆପଣମାନଙ୍କର ଏ ତ ଏଠି ନୟାଗଡ଼ ହେଲା। କୋଶ୍ଚିନ୍ ନମ୍ବର 23 ଦେଖିବା। The Bhitarkanika National Park is located in. ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କଟା କେଉଁ ଜାଗାରେ ଅବସ୍ଥିତ ଅଛି? ତ ସମସ୍ତେ ଏଠି ଜାଣିଥିବେ, ଏଠି ତିନିଟା ରାଜ୍ୟ ଦେଇଛି। ଆମ ଓଡ଼ିଶା ରାଜ୍ୟରେ ହିଁ ଏଇଟା ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ପୁଣି ଓଡ଼ିଶାର କେଉଁ ଜାଗାରେ ଅଛି ନା କେନ୍ଦ୍ରାପଡ଼ାରେ ଅଛି। ପୁଣି କୋଶ୍ଚିନ୍ ବି ଆପଣମାନଙ୍କୁ କରିପାରେ, ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଥିପାଇଁ ଫେମସ୍ ଅଛି? କୁମ୍ଭୀର ଅଭୟାରଣ୍ୟ ଏଇଟା କୁହାଯାଏ ମଧ୍ୟ। ତ ଏଇଟା ସମସ୍ତେ ମନେ ରଖିବେ। କୋଶ୍ଚିନ୍ ନମ୍ବର 24 ଦେଖିବା। The Chandaka Dampara Wildlife Sanctuary is located at. Chandaka Dampara wild life ସାଙ୍ଚୁରୀଟା ଆମର କେଉଁଠି ଅଛି? ଅନୁଗୁଳ ଅଛି ନା କଟକରେ ଅଛି ନା ଖୋର୍ଦ୍ଧାରେ ଅଛି ନା ଭୁବନେଶ୍ୱରରେ ଅଛି? ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଦେଖନ୍ତୁ, ଆପଣ ନିଜେ ଆନ୍ସର୍ ଦେବାକୁ ମଧ୍ୟ ଚେଷ୍ଟା କରିବେ। ଏଇଟା ଆମର ଚନ୍ଦକାଟା କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ହେଇଗଲା। କୋଶ୍ଚିନ୍ ନମ୍ବର 25 ଦେଖିବା। The Nandankanan National Park is located in. ଦେଖନ୍ତୁ, ନନ୍ଦନକାନନ ନ୍ୟାସନାଲ୍ ପାର୍କଟା ଆପଣମାନଙ୍କର କେଉଁଠି ଲୋକେଟେଡ଼ ଅଛି? ଭୁବନେଶ୍ୱର ନା ଜୟପୁର ନା ଡେରାଡୁନ ନା ନନ୍ ଅଫ୍ the? ସମସ୍ତେ ନନ୍ଦନକାନନ ପ୍ରାୟ ଆସିଥିବେ। ଅପସନ୍ ଏଟା ଏଠି ଭୁବନେଶ୍ୱରରେ ଆମ ନନ୍ଦନକାନନ ନ୍ୟାସନାଲ୍ ପାର୍କଟା ରହୁଛି। କୋଶ୍ଚିନ୍ ନମ୍ବର 26 ଦେଖିବା। Who was the first CM of Odisha? ଏଇଟା ବି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମର ଓଡ଼ିଶାର ଫାଷ୍ଟ ସିଏମ୍ କିଏ ଥିଲେ ବା ଚିଫ୍ ମିନିଷ୍ଟର କିଏ ଥିଲେ? ବୀରେନ ମିତ୍ରା ନା ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହତାବ ନା none of this above? Question number 26ର answer କ'ଣ ରହିବ ଏଠି? ହରେକୃଷ୍ଣ ମହତାବ ରହିବ ଆପଣମାନଙ୍କର first Chief Minister of Odisha. Question number 27 ଦେଖିବା। Who was the third CM of Odisha? ଓଡ଼ିଶାର ତୃତୀୟ ସ୍ଥାନରେ ଥିବା ଚିଫ୍ ମିନିଷ୍ଟରଙ୍କ ନାମ କ'ଣ? ବିଜୁ ପଟ୍ଟନାୟକ ନା ବୀରେନ ମିତ୍ରା ନା ବିଶ୍ୱନାଥ ଦାସ ନା ନନ୍ ଅଫ୍ this above? 27 number କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ବିଜୁ ପଟ୍ଟନାୟକ ଆମର ଥିଲେ ଥାର୍ଡ଼ରେ, ତୃତୀୟତମ ଚିଫ୍ ମିନିଷ୍ଟର। ପ୍ରଥମରେ କିଏ ରହିଲେ ନା ହରେକୃଷ୍ଣ ମହତାବ, ଥାର୍ଡ଼ରେ ରହିଲେ ବିଜୁ ପଟ୍ଟନାୟକ। ଯାହାକି ଆମ ଓଡ଼ିଶାର ଯେଉଁମାନେ ଅଛନ୍ତି ଇମ୍ପୋର୍ଟାଣ୍ଟ, ସେମାନଙ୍କର ନାଁ ଆପଣମାନଙ୍କୁ ନିହାତି ଭାବେ କୋଶ୍ଚିନ୍ରେ ଦେବ ଏକ୍ଜାମ୍ରେ। 28 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା what is the capital of Odisha? ଏଇଟା ତ ସମସ୍ତଙ୍କୁ ଜଣା ଅଛି। କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ କିଏ ନା ଭୁବନେଶ୍ୱର। ନେକ୍ସଟ କୋଶ୍ଚିନ୍ ଦେଖିବା 29। What is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ? ଓଡ଼ିଶାର ତ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ ଏବଂ ଲାଙ୍ଗୁଏଜ ମଧ୍ୟ ଓଡ଼ିଆ ରହୁଛି। ଆପଣମାନେ ଏଇଟା ସମସ୍ତେ ଜାଣିଥିବେ। ଆଉ ଏଇ ଯେଉଁ ଆପଣଙ୍କ କଥକଲି ରହିଲା, କଥକଲି, କୁଚୁପୁଡ଼ି ଏବଂ ମଣିପୁରୀ, ଏ ତିନିଟାଙ୍କ ଆପଣମାନଙ୍କର କେଉଁ କେଉଁ ଜିଲ୍ଲା ବା ସରି, କେଉଁ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ରହୁଛି, ଆପଣ ତା କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବେ ଜଣାଇବେ। କୋଶ୍ଚିନ୍ ନମ୍ବର 30 କ'ଣ ରହିଲା? What is the former capital of Odisha? ଆମ ଓଡ଼ିଶାର ଫର୍ମର କ୍ୟାପିଟାଲ କେଉଁଟା? ଭୁବନେଶ୍ୱର ନା ସିମଲା ନା ପାଟନା ନା କଟକ? 30 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ରହିଛି ନା ଆମର କଟକରେ ଫର୍ମରର କ୍ୟାପିଟାଲ ବା ମାନେ ଫାର୍ମର ଅଫିସଟା ରହୁଛି। କୋଶ୍ଚିନ୍ ନମ୍ବର 31 ଦେଖିବା। Which state is to the west of Odisha? ଓଡ଼ିଶାର ୱେଷ୍ଟରେ, ମାନେ ଆପଣମାନଙ୍କର ଦକ୍ଷିଣରେ କେଉଁ ଜିଲ୍ଲା, କେଉଁ ରାଜ୍ୟଟା ରହୁଛି? ଝାଡ଼ଖଣ୍ଡ, ଛତିଶଗଡ଼ ନା ଗୋଆ ରହୁଛି? ତିନିଟାଙ୍କ ଦେଖନ୍ତୁ, ତିନିଟାଙ୍କ ରାଜ୍ୟ ଭିତରୁ ଆମେ ଯଦି ଦେଖିବାକୁ ଯିବା, ଛତିଶଗଡ଼ ଷ୍ଟେଟ୍ଟା ହେଉଛି ଆମର ଦକ୍ଷିଣ ଦିଗରେ ଓଡ଼ିଶାର ରହୁଛି ବା ୱେଷ୍ଟ ଅଫ୍ ଓଡ଼ିଶାରେ ରହୁଛି। କୋଶ୍ଚିନ୍ ନମ୍ବର 32 ଦେଖିବା। Which state is to the north of Odisha? ଓଡ଼ିଶାର ନର୍ଥରେ କେଉଁ ଷ୍ଟେଟ୍ଟା ରହୁଛି? ଝାଡ଼ଖଣ୍ଡ ନା ନ୍ୟୁ ଦିଲ୍ଲୀ ନା ମଧ୍ୟପ୍ରଦେଶ? ଦେଖନ୍ତୁ, ଆପଣମାନଙ୍କର 32 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯାହାକି ଝାଡ଼ଖଣ୍ଡ ଷ୍ଟେଟ୍ଟା ଆମର ଓଡ଼ିଶାର ନର୍ଥରେ ରହୁଛି। କୋଶ୍ଚିନ୍ ନମ୍ବର 33 କ'ଣ ଦେଇଛି ନା which state is to the south of Odisha? ଓଡ଼ିଶାର ସାଉଥରେ କ'ଣ ମାନେ କେଉଁ ଷ୍ଟେଟ୍ଟା ରହୁଛି? ଆନ୍ଧ୍ରପ୍ରଦେଶ ନା ହିମାଚଳ ନା କେରଲା? ଦେଖନ୍ତୁ, ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଆନ୍ଧ୍ରପ୍ରଦେଶରେ ଆପଣମାନଙ୍କର ଆନ୍ଧ୍ରପ୍ରଦେଶଟା ଓଡ଼ିଶାର ସାଉଥରେ ରହୁଛି। ନେକ୍ସଟ କୋଶ୍ଚିନ୍ 34 ଦେଖିବା। Which is the first state to privatize the production and distribution of electricity in India? Electricity ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତା ଫାଷ୍ଟ କେଉଁ ପ୍ରାଇଭେଟାଇଜ୍ ଦି ପ୍ରଡକ୍ସନ୍ ହୋଇଥିଲା ଆମର ଫାଷ୍ଟ ଷ୍ଟେଟ୍ କେଉଁଟା? ମହାରାଷ୍ଟ୍ର ନା ଗୁଜୁରାଟ ନା ଓଡ଼ିଶା ନା ଜାମ୍ମୁ ଆଣ୍ଡ କାଶ୍ମୀର? ଦେଖନ୍ତୁ, 34 ନମ୍ବର ଏଠି ସଠିକ୍ ଆନ୍ସର୍ କେଉଁଟା ହେବ ନା ଆମର ଓଡ଼ିଶାରେ ହେଇଥିଲା ଏଇଟା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର ଆମେ ଦେଖିବା next 35। Which state is to the north east of Odisha? ଓଡ଼ିଶାର ଆମର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ଟା ରହୁଛି? ଗୋଆ ରହୁଛି ନା ଆନ୍ଧ୍ରପ୍ରଦେଶ ରହୁଛି ନା ୱେଷ୍ଟ ବେଙ୍ଗଲ ରହୁଛି ନା ନନ୍ ଅଫ୍ this above ରହୁଛି? ଦେଖନ୍ତୁ, ଆପଣମାନଙ୍କର ଏଠି 35 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ୱେଷ୍ଟ ବେଙ୍ଗଲ ହେଉଛି ଆମର ନର୍ଥ ଆଉ ଇଷ୍ଟରେ ଆଉ ରହୁଛି। ନେକ୍ସଟ କୋଶ୍ଚିନ୍ 36 ଦେଖିବା। Which India state is known as Soul of India? କେଉଁ ଷ୍ଟେଟ୍ଟାକୁ ସାଉଲ୍ ଅଫ୍ ଇଣ୍ଡିଆର ଆମେ ମାନେ କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ଟାକୁ ସାଉଲ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ? ଓଡ଼ିଶା, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ନା ନନ୍ ଅଫ୍ this? ଦେଖ, 36 ନମ୍ବର କୋଶ୍ଚିନ୍ର ସାଉଲ୍ ଅଫ୍ ଇଣ୍ଡିଆ, ଆମର ସାଉଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ଓଡ଼ିଶାକୁ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା 37 ନମ୍ବର ଦେଖନ୍ତୁ। What is the area of Odisha? What is the area of Odisha? ଏଇଟା ବହୁତ ଥର ରିପିଟ୍ ମଧ୍ୟ ହେଇଛି ପୂର୍ବ ପ୍ରିଭିୟସ୍ କୋଶ୍ଚିନ୍। ଆପଣମାନେ ଯେକୌଣସି ଏକ୍ଜାମ୍ରେ ଉଠେଇକି ଦେଖିପାରିବେ। ସମସ୍ତେ ମନେ ରଖିବେ ଏଇଟା। ଆପଣମାନଙ୍କର 37 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? 60,000। ସମସ୍ତେ ମନେ ରଖିବେ। ଆପଣମାନଙ୍କୁ ଅପସନ୍ରେ ଏମିତି କିଛି ପାଖାପାଖି 1000 2000 ଏପଟ ସେପଟରେ ଦେବ କୋଶ୍ଚିନ୍ ବା ଅପସନ୍ ଦେବ। ଆପଣମାନେ ସବୁବେଳେ ମନେ ରଖିବେ 60,160। 60,000 ଯଦି ଆପଣ ମନେ ରଖିଦେଲେ, ତାହେଲେ ଆପଣମାନଙ୍କର ସ୍କୋୟାରଟା ମନେ ରହିଯିବ, ଆମ ଏରିଆର square metre per 60,160 square metre. Next question ଦେଲା, what was the population of Odisha according to 2011 census? 2011ରେ ଆମର ଜନଗଣନା ହେଇଥିଲା। ତ ଏଇଟା ସେଇ ଯେଉଁ ସେନ୍ସସ୍ ଅନୁସାରେ, ସେଇ ସେନ୍ସସ୍ ଅନୁସାରେ ଓଡ଼ିଶାର ପପୁଲେସନ୍ କେତେ ଅଛନ୍ତି? 38 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କର ରହିଲା ଏ ବି ସି ଡି ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ହେବ ନା ଆନ୍ସର୍ 41। ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇ ଯେଉଁ 41 9 47 35 8, 41,94,07,358 ହେଉଛି ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା 39। Which of the following district of Odisha is known as the granary of Odisha? କେଉଁ ଡିଷ୍ଟ୍ରିକ୍ଟଟାକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା ବୋଲି ମାନେ କହିଥାଉ? କି ଓଡ଼ିଶାର କେଉଁ ଜିଲ୍ଲାଟିକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା କହିଥାଉ? 39ର ସଠିକ୍ ଆନ୍ସର୍ କ'ଣ ହେବ ନା ବାଲେଶ୍ୱରଟାକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ 40 ଦେଖିବା। Which of the following place is Gopalpur for world rookery of oily sorry olive ridley sea turtle? ଦେଖନ୍ତୁ, ଆମର ଗହିରମଥା ବିଚ୍ ନା ଚଣ୍ଡୀପୁର ବିଚ୍ ନା ଚନ୍ଦ୍ରଭାଗା ବିଚ୍ ନା ନନ୍ ଅଫ୍ this above? ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ନା ଗହିରମଥା ବିଚ୍, ଅପସନ୍ ଏ ହେଇଛି ରାଇଟ୍ ଆନ୍ସର୍। 41 ଦେଖିବା। Who was the first Chief Minister of Odisha? ଏଇଟା ତ ପୂର୍ବରୁ କୋଶ୍ଚିନ୍ ଡିସ୍କସନ୍ ସରିଛି। First Chief Minister of Odisha Harekrushna Mahtab, ଏଇଟା ରିପିଟ୍ ହେଇଯାଇଛି। 42 ଦେଖିବା। In ancient time Odisha was known by the name of? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆନସିଏଣ୍ଟ ଟାଇମ୍ରେ ଆମ ଓଡ଼ିଶାକୁ କେଉଁ ନାମରେ ପୂର୍ବରୁ ଜାଣିଥିଲେ ବା ମାନେ ପୂର୍ବରୁ ନାଁ କ'ଣ ଥିଲା? ତ ଏଇଟା ଆପଣମାନଙ୍କର ଦେଖନ୍ତୁ, ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି କଳିଙ୍ଗ ନାମରେ ଆମ ଓଡ଼ିଶା ପରିଚିତ ଥିଲା।
The famous war of Kalinga was fought in the year? 43 ଦେଖନ୍ତୁ, ଆମର ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେଟା କେଉଁ ମସିହାରେ ହୋଇଥିଲା? ଦେଖନ୍ତୁ, ଏଇଟାର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଆପଣ 43 ନମ୍ବର ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ଏ ହେଉଛି 261 BC। Question number 44, 43, ଏଇଟା 44 ହେବା କଥା, 43 ଦୁଇଥର ଲେଖା ହେଇଛି। The Jagannath Puri temple was build in the year? Jagannath ଟେମ୍ପୁଲଟା କେବେ ମାନେ ତିଆରି ହେଇଥିଲା ବା ବିଲ୍ଡ ହେଇଥିଲା? ଆପଣମାନଙ୍କର ଏଇଠି ଅପସନ୍ ଦେଇଛି, ଦେଖନ୍ତୁ ଏଠି 1161, ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ହେଇଯିବ। 1161 ମସିହାରେ ଜଗନ୍ନାଥ ଧାମ ବା ଜଗନ୍ନାଥ ପୁରୀ ଟେମ୍ପୁଲ ବିଲ୍ଡ ହେଇଥିଲା। 44 କ'ଣ ଦେଇଛି? Konark Sun Temple was included in the World Heritage Site in the year? World Heritage ସାଇଟ୍ରେ କେବେ ଇନକ୍ଲୁଡ଼ ହେଇଥିଲା କୋଣାର୍କର ସୂର୍ଯ୍ୟ ମନ୍ଦିର? 44 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ? 1984 ମସିହା, ଯାହାକି ଅପସନ୍ ବିରେ ଅଛି। 1984 ମସିହାରେ ୱାର୍ଲଡ ହେରିଟେଜରେ ଇନକ୍ଲୁଡ଼ ହେଇଥିଲା କୋଣାର୍କ ସନ୍ ଟେମ୍ପୁଲ। କ୍ୱେଶ୍ଚିନ୍ ନମ୍ବର 45 ଦେଖିବା। Which poet is known as the Kavi Samrat? କବି ସମ୍ରାଟ ଭାବରେ କେଉଁ ପୋଏଟ୍କୁ ଆମେ ଜାଣନ୍ତି? କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ, ସମସ୍ତେ ଜାଣିଥିବେ। ଅପସନ୍ ସି ଏଠି ରାଇଟ୍ ଆନ୍ସର୍। 46 କ'ଣ ଦେଇଛି ନା who wrote the book Gita Gobinda? ଗୀତ ଗୋବିନ୍ଦକୁ କିଏ ଲେଖିଥିଲେ? ତ ଏଇଟାର ସଠିକ୍ ଆନ୍ସର୍ କ'ଣ ରହିଛି ଆପଣମାନଙ୍କର ନା ଅପସନ୍ ବି ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। Question number 47, in which year Hiuen Tsang visit Odisha? Hiuen Tsang କେବେ ଭିଜିଟ୍ କରିଥିଲେ ଓଡ଼ିଶାକୁ? 47 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ? 630 ଏଡିରେ ହୁଏନସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ। Option B right answer. 48 number, which one of the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଟା ଥିଲା ବା ଓଡ଼ିଶାର ରାଜଧାନୀ କେଉଁଟା ଥିଲା? କଟକ ଥିଲା। ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ, କଟକ। Question number 49, the Lingaraj temple at Bhubaneswar was constructed by? ଓଡ଼ିଶାରେ ଥିବା ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଛି ଲିଙ୍ଗରାଜ ଟେମ୍ପୁଲ, ସେଟାକୁ କିଏ କନଷ୍ଟ୍ରକ୍ଟେଡ଼ କରିଥିଲେ ବା ତା କିଏ କାମ କରିଥିଲେ? ତ ଆପଣମାନଙ୍କର ସତାବାହନ ଡାଇନାଷ୍ଟି ନା ଗଙ୍ଗା ଡାଇନାଷ୍ଟି ନା ସୋମ ଡାଇନାଷ୍ଟି ନା ନାଗା ଡାଇନାଷ୍ଟି? 49 ନମ୍ବର କୋଶ୍ଚିନ୍ର ସି ଆନ୍ସର୍ ଏଇଠି ହେଇଯିବ, ଯାହାକି ସୋମ ଡାଇନାଷ୍ଟି। ସୋମ ଡାଇନାଷ୍ଟିର କନଷ୍ଟ୍ରକ୍ଟେଡ଼ କାମଟା ଲିଙ୍ଗରାଜର କରିଥିଲେ। 50 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Which ruler started the construction of Konark Sun Temple? Konark Sun Temple constructor ruler କିଏ ଥିଲେ? 50 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ରହିଛି ନା ଆପଣମାନଙ୍କର ନରସିଂହଦେବ ୱାନ୍। ଏଇଟା ବହୁତ କିଛି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ବା କୋଶ୍ଚିନ୍ ସବୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିହାତି ଜଣାଇବେ। ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ତ ମୁଁ ଜଣେଇଲି, ଆପଣମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ପୂର୍ବରୁ ମଧ୍ୟ ଆହୁରି କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଡିସ୍କସନ୍ ସରିଛି, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଦେବେ, ଅଲ୍ ନୋଟିଫାଏ କରିନେବେ। ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.